ପିଲାମାନେ, କେମିତି ଅଛ? Welcome back to our channel DP Chemistry. So ପିଲାମାନେ, ଆଜି ଆମେ ଗୋଟେ ବିଷୟ ଷ୍ଟାର୍ଟ କରିବା, +2 ଫାର୍ଷ୍ଟ ଇୟର ପ୍ରଥମ ଚାପ୍ଟର, +2 ଫାର୍ଷ୍ଟ ଇୟରର ପ୍ରଥମ ଚାପ୍ଟର, ଯେଉଁଟାକୁ ଆମେ କହୁଛେ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି। ଆରେ ଆମେ କେମିଷ୍ଟ୍ରି ପଢ଼ିବା, ଆଗେ ତାର କନସେପ୍ଟକୁ ଜାଣିବା, କେମିଷ୍ଟ୍ରିର ମୂଳ ମୂଳ ଟର୍ମ ଗୁଡ଼ାକୁ ଜାଣିବା, ପ୍ରଥମ ପ୍ରଥମ ଟର୍ମକୁ ଜାଣିବା। ଆଗେ ସିନା ଆମେ ବେସିକ୍ ଟର୍ମସ୍ ଗୁଡ଼ାକୁ ଜାଣିଲେ, ବେସିକ୍ ଜିନିଷକୁ ଜାଣିଲେ, ତାପରେ ଯାଇକି ସେ ବିଷୟ ଭିତରେ ଡେପ୍ଥକୁ ଯାଇପାରିବା। ତେଣୁ ଆମକୁ ପ୍ରଥମେ ଜିନିଷ ଶିଖିବାର ଅଛି basic concept of chemistry, right? ତ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ଆମେ ଷ୍ଟାର୍ଟ କରିବା ଆଜି ପିଲାମାନେ। ତ ଏଇ ଯେଉଁ ସିରିଜଟା ଚାଲିବ, ଛୋଟ ଛୋଟ ଭିଡ଼ିଓ ବନେଇବି ତୁମମାନଙ୍କ ପାଇଁ। ମୁଁ ଜାଣିଛି ପ୍ରଥମ ବର୍ଷର ପିଲା, ଫାର୍ଷ୍ଟ ଇୟର ପିଲା, ଏବେ ତୁମମାନଙ୍କର ପ୍ରୋବ୍ଲେମ୍ ହେଉଥିବ। ଓଡ଼ିଆ ମିଡ଼ିୟମରୁ ବହୁତ ସାରା ପିଲା ଆସୁଛନ୍ତି, ତ ଓଡ଼ିଆରୁ ଇଂଲିଶ ଟ୍ରାନଜିସନ୍ ହେଉଥିବ, ଟିକେ କଷ୍ଟ ହେଉଥିବ। ତ ତା ଉପରେ ଗୋଟେ ଭିଡ଼ିଓ ଆଣିବି, କେମିତିକା ତୁମେ ସେଇ କଷ୍ଟଟାକୁ ଦୂରେଇ ପାରିବ, ସେଇ ଯେଉଁ ତୁମମାନଙ୍କ ଭିତରେ ବ୍ୟଥାଟା ହେଉଛି, ସେଇ ଯେଉଁ ଦର୍ଦଟା ହେଉଛି, ସେଇ ଯେଉଁ ପରିଶାନୀଟା ଆସୁଛି ତୁମମାନଙ୍କୁ, କେମିତି ସେ ପରିଶାନୀଟାକୁ ହଟେଇ ପାରିବ, ତା ଉପରେ ମୁଁ ଗୋଟେ ଡେଫିନେଟଲି ଭିଡ଼ିଓ ନେଇକି ଆସିବି। Wait for that. So ଆଜିର ବିଷୟକୁ ଆମେ ବିଷୟବସ୍ତୁକୁ ଷ୍ଟାର୍ଟ କରିବା। ସବୁ ଛୋଟ ଛୋଟ ଭିଡ଼ିଓ ରହିବ। ଏଇ ସିରିଜଟାକୁ ଆମେ 10ରୁ 12ଟା କ୍ଲାସରେ ସାରିବା। ସବୁ 25 ମିନିଟିଆ, 30 ମିନିଟିଆ କ୍ଲାସ୍ ରହିବ। Don't worry, right? ମାନେ 12ଟା କ୍ଲାସ୍ ନ ଲାଗିପାରେ, ତାଠୁ ଆଗରୁ ସରିଯିବ। Don't worry, right? ଘଣ୍ଟାକିଆ କ୍ଲାସ୍ ନେଲେ ଏମିତିଆ 6ଟା 7ଟା କ୍ଲାସ୍ରେ ସରିଥାନ୍ତା। ତ ସେଇ ହିସାବରେ ଆମେ ଛୋଟ ଛୋଟ କ୍ଲାସ୍ କରିବା। ତ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ଦେଖ ପିଲାମାନେ, ପ୍ରଥମ ଜିନିଷ ମୁଁ କହିବି କ'ଣ ନା ହେଉଛି ଆମେ ପ୍ରଥମ ଜିନିଷ ନିଜକୁ ଛାଡ଼ିଦେଲେ ଆମ ଚାରିପଟରେ କ'ଣ ଅଛି, ରାଇଟ୍? ଆଗେ ସମସ୍ତେ ନିଜ କଥା ଭାବନ୍ତି, ସମସ୍ତେ ହେଲେ ସ୍ୱାର୍ଥପର, ରାଇଟ୍? ତ ନିଜ କଥା ଭାବ, ତୁମେ ନିଜକୁ ଛାଡ଼ିଦିଅ, ତୁମ ଚାରିପଟରେ ଯାହା ଅଛି, ତୁମକୁ ଛାଡ଼ିଦେଲେ ଆଉ ଯାହା ରହିଲା ସେଇଟାକୁ ଆମେ କ'ଣ କହୁ? ୟୁନିଭର୍ସ ବୋଲି କହୁ। କ'ଣ କହୁ? ୟୁନିଭର୍ସ ବୋଲି କହୁ। ହେଲା, ଇଏ ହେଲା ହରି, ଇଏ ହେଲା ହରି। ହରି ହେଉଛି ବହୁତ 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 ସେଲ୍ଫିସ୍। ତେଣୁ ହରି ଖାଲି ନିଜ କଥା ଭାବେ। ତେଣୁ ନିଜ କଥା ଛାଡ଼ିଦେଲେ ସେ ଆଉ କାହା କଥା ଭାବେନି। ତେଣୁ ନିଜକୁ ଛାଡ଼ିଦେଲେ ଆଉ ଚାରିପଟରେ ଯିଏ ବି ରହିଲା ତାକୁ ଆମେ କ'ଣ କହିବା? ୟୁନିଭର୍ସ ବୋଲି କହିବା। କ'ଣ କହିବା ପିଲାମାନେ? ୟୁନିଭର୍ସ ବୋଲି କହିବା। ଏଇଟା ବହୁତ ସୁପର ଇଜି ଥିଲା, ହେଲା, ବହୁତ ଇଜି ଥିଲା। ଓକେ, ତ ଦେଖ ପିଲାମାନେ, ୟୁନିଭର୍ସ ତାହେଲେ କ'ଣ କ'ଣ ଜିନିଷକୁ ନେଇକି ତିଆରି? ୟୁନିଭର୍ସ ତ ଗୋଟେ କିଛି ଜିନିଷକୁ ନେଇକି ତିଆରି ହେଇଥିବ, ଠିକ ଅଛି ନା? ତେଣୁ ୟୁନିଭର୍ସ କ'ଣ କ'ଣକୁ ନେଇକି ତିଆରି ନା ହେଉଛି ଗୋଟେ ହେଲା ମ୍ୟାଟର, ଆଉ ଗୋଟେ ହେଲା ଏନର୍ଜି। କ'ଣ ଛୁଆ? ଗୋଟେ ହେଲା ମ୍ୟାଟର, ଆଉ ଗୋଟେ ହେଲା ଏନର୍ଜି। ତେଣୁ ଏବେ ଆମେ ସବୁ ଡିସ୍କସନ୍ କରିବା ଖାଲି ମ୍ୟାଟର ବିଷୟରେ। ମ୍ୟାଟର କେତେ ପ୍ରକାରର, ମ୍ୟାଟରର କେତେ ପ୍ରକାର କ୍ଲାସିଫିକେସନ୍ ଅଛି, ତାର ଡେଫିନେସନ୍ କ'ଣ, ETC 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 ETC, ଠିକ ଅଛି ନା? ଆଉ ମ୍ୟାଟରର କନଷ୍ଟ୍ରକ୍ସନ୍ ପାଇଁ କେତେ ଜଣ ସାଇଣ୍ଟିଷ୍ଟ, କେତେ ଡବାଗିଳା ସାଇଣ୍ଟିଷ୍ଟ, କେତେ ଭଲ ସାଇଣ୍ଟିଷ୍ଟ, କେତେ ଥିଓରି ଦେଇଛନ୍ତି, ସେସବୁ ଜିନିଷ। ଓକେ, ଡବାଗିଳା ସାଇଣ୍ଟିଷ୍ଟ କହିଲି ବୋଲି କେହି ଖରାପ ଭାବ ନାହିଁ। ଏଇଟା ହେଉଛି ଇଲିଟରେସି ନୁହଁ। ଏଇଟା ହେଉଛି କ'ଣ ପିଲାମାନେ? ଡବାଗିଳା ସାଇଣ୍ଟିଷ୍ଟ କହିବାର ଅର୍ଥ ଯେଉଁମାନେ ବେଶୀ ଅବଜରଭେସନ୍ କରିନଥାନ୍ତି ବଟ୍ ଥିଓରି ଲେଖି ଦେଇଥାନ୍ତି, ଠିକ ଅଛି ନା? ହବ, ଓକେ, ଯାହା ବି ହଉ, ତ ଇଏ ହେଲା। ବଟ୍ ସେମାନଙ୍କୁ ରେସ୍ପେକ୍ଟ ଦେବା ହେଲା ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଆମ ଜୀବନରେ କିଛି ଇନଭେଣ୍ଟ ଆଜି ଯାଏଁ କରିନୁ। ଓକେ, ଯାହା ବି ହଉ, ତ ଇଏ ହେଲା ମ୍ୟାଟର, ଇଏ ହେଲା ଏନର୍ଜି। ତେଣୁ ଦେଖ ପିଲାମାନେ, ମ୍ୟାଟର କାହାକୁ କହିବା? ମ୍ୟାଟର କାହାକୁ କହିବା? ଏଇଟା ମୁଁ କହୁଛି, ଇଏ ହେଲା ଗୋଟେ ଜିନିଷ, ଠିକ ଅଛି ନା? ଦେଖ ଭଲ, ଇଏ ହେଲା ଗୋଟେ ଜିନିଷ। ତେଣୁ ଇଏ କ'ଣ କରିଛି ନା ହେଉଛି ସ୍ପେସ୍ରେ, ସ୍ପେସ୍ ମାନେ ଜାଣିପାରୁଛ ତ? ଖାଲି ସ୍ଥାନ, ଖାଲି ସ୍ଥାନ। ତ ଇଏ ସ୍ପେସ୍ରେ କ'ଣ କରିଛି? କିଛି ଜାଗା ଅଧିକାର କରିଛି। ଡେଫିନେଟଲି ଜାଣିପାରୁଛ, ଏତିକି ଜାଗା ସିଏ ଅଧିକାର କରିଛି। ଆଉ ୟାର କ'ଣ ଅଛି ନା କିଛି ଡେଫିନେଟ୍ ମାସ୍ ଅଛି। ଇଏ ଗୋଟେ ହାତକୁ ନେଲା ବେଳକୁ ୟାର ଓଜନ ଫିଲ୍ ହେଉଛି, ଠିକ ଅଛି ନା? ହବ, ତାର କିଛି ମାସ୍ ଅଛି, ତାର କିଛି ଓଜନ ଅଛି। ତେଣୁ ଯେକୌଣସି ବସ୍ତୁ, ଯେକୌଣସି ସବଷ୍ଟାନ୍ସ ବା ଯେକୌଣସି ଜିନିଷ ଯାହାର କିଛି ମାସ୍ ଥିବ ଆଉ ସିଏ କ'ଣ କରୁଥିବ ନା ହେଉଛି ସ୍ପେସ୍ରେ କିଛି ଭଲ୍ୟୁମ୍ ଅକୁପାଏ କରୁଥିବ, ଭଲ୍ୟୁମ୍ ମାନେ ଜାଗା, ଭଲ୍ୟୁମ୍ ଅକୁପାଏ କରୁଥିବ, ତାକୁ ଆମେ ମ୍ୟାଟର ବୋଲି କହିବା, ଠିକ ଅଛି? ଡେଫିନେସନ ଲେଖ, କ'ଣ ଛୁଆ ମ୍ୟାଟର ନା the things which can occupy some volume in space and have some mass are called as matter. ଠିକ ଅଛି ନା? Are called as matter. ତ ମ୍ୟାଟର ପୁଣି ବହୁତ ପ୍ରକାର ରହିଛି ପିଲାମାନେ। ତ ମ୍ୟାଟରର କ୍ଲାସିଫିକେସନ ଆମେ ଜାଣିବା, ଠିକ ଅଛି ନା? ମ୍ୟାଟର କେତେ ପ୍ରକାରର, ମ୍ୟାଟର ଜିନିଷଟା ଆକ୍ଚୁଆଲି କ'ଣ, ରାଇଟ୍? କୋଉଠୁ କୋଉଠୁ ଆସିଛି। ତ ଦେଖ ପିଲାମାନେ, ତ ମ୍ୟାଟରକୁ ଆମେ ଯଦି କ୍ଲାସିଫାଏ କରିବା, ୟାର ଦୁଇ ପ୍ରକାର କ୍ଲାସିଫିକେସନ ହେଇପାରିବ। ଗୋଟେ ହେଲା ଫିଜିକାଲ କ୍ଲାସିଫିକେସନ ଆଉ ଗୋଟେ କ'ଣ ହବ ଛୁଆ? ତାର ହେଉଛି chemical classification. Chemical classification, right? ବୁଝିପାରିଲେ ଛୁଆ ଯେ ହେଉଛି ଫିଜିକାଲ କ୍ଲାସିଫିକେସନ ମାନେ କ'ଣ? ଯେ ପ୍ରଥମ ଜିନିଷ ଆମେ ବୁଝିବା ଫିଜିକାଲ ପ୍ରପର୍ଟିଜ କ'ଣ, କେମିକାଲ ପ୍ରପର୍ଟିଜ କ'ଣ। ଫିଜିକାଲ ପ୍ରପର୍ଟି କ'ଣ? ଯେମିତି ଗୋଟେ ଜିନିଷର ବଏଲିଂ ପଏଣ୍ଟ, କେତେ ଟେମ୍ପରେଚରରେ ସେ ବଏଲ୍ କରୁଛି। ଗୋଟେ ଜିନିଷର ମେଲ୍ଟିଂ ପଏଣ୍ଟ, କେତେ ଟେମ୍ପରେଚରରେ ସେ ମେଲ୍ଟ କରିଯାଉଛି, ରାଇଟ୍? ଆଉ ସେମିତି ଯଦି ଦେଖିବା ଛୁଆ, ଗୋଟେ ଜିନିଷର ମାସ୍, ରାଇଟ୍? ଗୋଟେ ଜିନିଷର ମାସ୍, ସେଟା ବି ତାର ଫିଜିକାଲ ପ୍ରପର୍ଟି। ଗୋଟେ ଜିନିଷର ଟେମ୍ପରେଚର, ତାର ପ୍ରେସର, ଏସବୁକୁ ଆମେ କ'ଣ କହୁଛେ? ଫିଜିକାଲ ପ୍ରପର୍ଟିଜ କହୁଛେ, ଠିକ ଅଛି ନା? ତେଣୁ ସେ ଫିଜିକାଲ ପ୍ରପର୍ଟିଜ ଆଉ ଆପିୟରାନ୍ସ, ମାନେ ଆଖିକୁ କେମିତିକା ଦେଖା ହଉଛି, ତାକୁ ନେଇକି ମ୍ୟାଟରକୁ କ୍ଲାସିଫାଏ କରାହେଇଛି। ଆଉ କେମିକାଲ କ୍ଲାସିଫିକେସନ ମାନେ ଗୋଟେ କମ୍ପାଉଣ୍ଡ କେମିତିକା ରିଆକ୍ସନ କରୁଛି, ରାଇଟ୍? ଗୋଟେ କମ୍ପାଉଣ୍ଡ କେମିତିକା ରିଆକ୍ସନ କରୁଛି, ତାକୁ ବେସ୍ଡ କରିକି ତାର କ୍ଲାସିଫିକେସନ କରାଯାଇଛି, ଠିକ ଅଛି ନା? ତେଣୁ ଗୋଟେ ହେଲା କେମିକାଲ କ୍ଲାସିଫିକେସନ, ଆଉ ଗୋଟେ ହେଲା କ'ଣ? ଫିଜିକାଲ କ୍ଲାସିଫିକେସନ, ଠିକ ଅଛି? ତ chemical classification is based on chemical properties and physical classification is based on physical properties, ଠିକ ଅଛି? ହବ ଛୁଆ? ତେଣୁ ଆମେ ଏବେ ଦେଖିବା, ଷ୍ଟାର୍ଟ କରିବା ଫିଜିକାଲ କ୍ଲାସିଫିକେସନ। ଫିଜିକାଲ କ୍ଲାସିଫିକେସନ। ତେଣୁ ଫିଜିକାଲ କ୍ଲାସିଫିକେସନ ମୁଁ କ'ଣ କହିଲି ନା depending upon physical properties and appearance ମାନେ ଖାଲି ଆଖିକୁ ଆମକୁ କେମିତିକା ସେ ଦେଖା ହଉଛି, ଆଖିକୁ କେମିତିକା ଦେଖା ହଉଛି, ରାଇଟ୍? ଆଖିକୁ କେମିତିକା ଦେଖା ହଉଛି ଆଉ ତାର ଫିଜିକାଲ ପ୍ରପର୍ଟିଜ କେମିତିକା ରହିଛି, ତାକୁ ବେସ୍ଡ କରିକି ଫିଜିକାଲ କ୍ଲାସିଫିକେସନ କରାହେଇଛି। ତେଣୁ ମ୍ୟାଟରକୁ ଫିଜିକାଲ କ୍ଲାସିଫିକେସନ ତିନି ଭାଗରେ କରାହେଇଛି, ଯୋଉଟାକି ଆମେ ଷ୍ଟେଟ୍ ଅଫ୍ ମ୍ୟାଟର କହୁଛେ, ମାନେ ମ୍ୟାଟର କୋଉ ଆକାରରେ ଏକ୍ଜିଷ୍ଟ କରୁଛି, କୋଉ ହିସାବରେ ଏକ୍ଜିଷ୍ଟ କରୁଛି, କୋଉ ଟାଇପରେ ଏକ୍ଜିଷ୍ଟ କରୁଛି। ସେଟା ହେଲା ଗୋଟେ ହେଲା ଛୁଆ ସଲିଡ, ଆଉ ଗୋଟେ ହେଲା ଲିକ୍ୱିଡ, ଆଉ ଗୋଟେ ହେଲା ଗ୍ୟାସ୍, ଠିକ ଅଛି ନା? ତେଣୁ ଫିଜିକାଲ ପ୍ରପର୍ଟିଜକୁ ନେଇକି ଆଉ ତାର ଜେନେରାଲ ଆପିୟରାନ୍ସକୁ ନେଇକି ଆମେ ମ୍ୟାଟରକୁ ତିନି ଭାଗରେ ବିଭକ୍ତ କରିଛୁ, ଯୋଉଟାକି ଆମେ ଷ୍ଟେଟ୍ସ ଅଫ୍ ମ୍ୟାଟର ବୋଲି କହୁ। ଏଇ ତିନିଟାକୁ କ'ଣ କୁହାଯାଏ? States of matter. States of matter ମାନେ ମ୍ୟାଟର କୋଉ ହିସାବରେ ଏକ୍ଜିଷ୍ଟ କରୁଛି। ଗୋଟେ ହେଲା ସଲିଡ, ଗୋଟେ ହେଲା ଲିକ୍ୱିଡ, ଗୋଟେ ହେଲା ଗ୍ୟାସ୍। ତେଣୁ ଏଟାକୁ ସ୍କ୍ରିନସଟ୍ ନିଅ, ମୁଁ ଲିଭେଇବି, ତାପରେ ତୁମମାନଙ୍କୁ ପୁଣି ସଲିଡ, ଗ୍ୟାସ୍, ଲିକ୍ୱିଡର ପ୍ରପର୍ଟିଜ ଗୁଡ଼ାକୁ ବୁଝେଇବି, ଠିକ ଅଛି? ସ୍କ୍ରିନସଟ୍ ନେଇଯାଇଥିବ I Hope. ମୁଁ ଲିଭେଇଲି ପିଲାମାନେ। ଓକେ, ତ ଆମେ ଏବେ ପଢ଼ିବା କ'ଣ? ସଲିଡ, ଲିକ୍ୱିଡ ଆଉ ଗ୍ୟାସ୍ ପଢ଼ିବା, ଠିକ ଅଛି ନା? Solid, liquid, gas. ତ ଏପଟେ ଲେଖିବା ସଲିଡ, ମଝିରେ ଲେଖିବା ଲିକ୍ୱିଡ, ରାଇଟ୍ରେ ଲେଖିବା ଗ୍ୟାସ୍। ପଢ଼ିଛ, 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 ତୁମେ ସବୁ ପଢ଼ିଛ। କଠିନ, ତରଳ ଆଉ ଗ୍ୟାସକୁ କ'ଣ କୁହନ୍ତି ରେ? ବାୟୁ ନା ଗ୍ୟାସ୍ ହେଲା। ଓକେ, ତେଣୁ ଦେଖ ପିଲାମାନେ, ପ୍ରଥମ ଜିନିଷ ମୁଁ କହୁଛି ତୁମମାନଙ୍କୁ ସଲିଡରେ କେମିତିକା ମଲିକ୍ୟୁଲ ବା ଆଟମ୍ ଗୁଡ଼ାକ ରହିଥାନ୍ତି, ଠିକ ଅଛି ନା? ଆଟମ୍ ବା ମଲିକ୍ୟୁଲ ଗୁଡ଼ାକ କେମିତିକା ସଲିଡରେ ଏକ୍ଜିଷ୍ଟ କରନ୍ତି, ସେମାନେ କେମିତି ଏକ୍ଜିଷ୍ଟ କରନ୍ତି ନା ସଲିଡରେ ଆଟମ୍ ବା ମଲିକ୍ୟୁଲ ଗୁଡ଼ାକ ଏମିତିକା ଏମିତିକା ପାଖକୁ ପାଖ, ପାଖକୁ ପାଖ, ଭିଡ଼ି ଭିଡ଼ିକା, ଭିଡ଼ି ଭିଡ଼ିକା, ଭିଡ଼ି ଭିଡ଼ିକା ଥାନ୍ତି, ଠିକ ଅଛି ନା? ହବ। ସେଇଥିପାଇଁ ଆମେ ୟାକୁ କ'ଣ କହୁଛେ ନା ହେଉଛି କ୍ଲୋଜଲି ପ୍ୟାକ୍ଡ। କ'ଣ କହୁଛେ ଛୁଆ? କ୍ଲୋଜଲି ପ୍ୟାକ୍ଡ, ଠିକ ଅଛି ନା? ମାନେ ପ୍ୟାକ୍ କରାହେଇଛି, ବ୍ୟାଗ୍ ଭିତରେ ତୁମେ ଜିନିଷ ପ୍ୟାକ୍ କରିଛ, ଜିନିଷକୁ ଭରି ଭରିକା ଭରି ଭରିକା ଦବେଇ ଦବେଇକା ପୁରେଇଛ, ଠିକ ଅଛି ନା? ସେଇଥିପାଇଁ ଏଇଟା କ'ଣ କୁହାହଉଛି? କ୍ଲୋଜଲି ପ୍ୟାକ୍ଡ। ବହୁତ ପାଖରେ ପାଖରେ ଲାଗି ଲାଗିକା ଅଛନ୍ତି, କ୍ଲୋଜଲି ପ୍ୟାକ୍ଡ ହେଇଛନ୍ତି, ଠିକ ଅଛି? ଭେରି ଇମ୍ପୋର୍ଟାଣ୍ଟ ୱାନ୍। ତାପରେ ଦେଖ, ଲିକ୍ୱିଡ ଷ୍ଟେଟ୍ରେ କ'ଣ ହେଇଥିବ ନା ଏ ଟିକେ ଛାଡ଼ି ଛାଡ଼ି ଯାଇଥିବେ, ଟିକେ ଛାଡ଼ି ଛାଡ଼ି ଯାଇଥିବେ, ଟିକେ ଛାଡ଼ି ଛାଡ଼ି ଗଲେ, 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 ଠିକ ଅଛି ନା? ତେଣୁ ଏଇଟା କ'ଣ ହବ ଛୁଆ ନା ହେଉଛି ସ୍ଲାଇଟଲି ଲୁଜଲି ପ୍ୟାକ୍ଡ, ଠିକ ଅଛି ନା? ବା ଆମେ ୟାକୁ କ'ଣ କହିପାରିବା? ଲୁଜଲି ପ୍ୟାକ୍ଡ ବୋଲି ବି କହିପାରିବା। ଲୁଜଲି ପ୍ୟାକ୍ଡ ମାନେ ଲୁଜ୍ ହେଇକି ପ୍ୟାକ୍ ହେଇଛି, ହେଲା, ଲୁଜଲି ପ୍ୟାକ୍ଡ। ଯଦି ଗ୍ୟାସ୍ କଥା ଦେଖିବା, ଗ୍ୟାସ୍ ମଲିକ୍ୟୁଲ ଗୁଡ଼ା କ'ଣ ହେଇଥାନ୍ତି ନା they exist in far apart from each other. ସେମାନେ ତାଙ୍କ ମାନେ ପରସ୍ପର ଠାରୁ ବହୁତ ବହୁତ ଦୂରରେ ଥାନ୍ତି, ବହୁତ ବହୁତ ଦୂରରେ ଥାନ୍ତି। ତାଙ୍କ ଭିତରେ ଅନୁବନ୍ଧ ହେଇଛି, ତାଙ୍କର ପଟୁ ନାହିଁ, ଠିକ ଅଛି? ଏଠି ସ୍ୱାମୀ ସ୍ତ୍ରୀ ମିଶିକି ଅଛନ୍ତି ସଲିଡ ଷ୍ଟେଟ୍ରେ, ରାଇଟ୍? ସଲିଡ ଷ୍ଟେଟ୍ରେ ତାଙ୍କ ଭିତରେ ବଣ୍ଡିଂ ଅଛି, ଯୁଆଡ଼େ ଯାଉଛନ୍ତି ଯୋଡ଼ାଯୋଡ଼ି ହେଇକି ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି ମିଶିକି ଯାଉଛନ୍ତି, ସପିଂ କରୁଛନ୍ତି। ଏଠି କ'ଣ ହେଇଛି ନା ସ୍ୱାମୀ ସ୍ତ୍ରୀ ଯୁଆଡ଼େ ଯାଉଛନ୍ତି ସିନା ସାଙ୍ଗରେ ମିଶିକି ଯାଉଛନ୍ତି ଲୋକଙ୍କୁ ଦେଖେଇବା ପାଇଁ, ବଟ୍ ତାଙ୍କ ଭିତରେ ସମ୍ପର୍କ ଠିକ୍ ଠାକ୍ ନାହିଁ, ଟିକେ ଦୂରେଇ ଦୂରେଇକି ଅଛନ୍ତି। ଆଉ ଏଠି ବହୁତ ଦୂରରେ ଅଛନ୍ତି, ସେମାନେ କେବେ ବି ପରସ୍ପର ସହିତ କୁଆଡ଼େ ଯାଆନ୍ତି ହିଁ ନାହିଁ, ଠିକ ଅଛି ନା? ସେମାନେ ବହୁତ ହି ଦୂରରେ ଅଛନ୍ତି ପରସ୍ପର ଠାରୁ, ଠିକ ଅଛି? ଏଠି ଡିଭୋର୍ସ ହେଇଯାଇଛି କହିତେ ଗଲେ ଚଳେ ହବ। ତ ଏଇଠି ପିଲାମାନେ କ'ଣ କୁହାଯାଇପାରିବ ନା ହେଉଛି ହାଇଲି ଲୁଜଲି ପ୍ୟାକ୍ଡ। ଏଠି ବହୁତ ହି ଲୁଜଲି ପ୍ୟାକ୍ ହେଇଥାଏ, ଠିକ ଅଛି? ତାପରେ ଦେଖିବା ଛୁଆ, ମୁଁ ତୁମମାନଙ୍କୁ ନେକ୍ସଟ ଜିନିଷ କହିବି ଯେ ଯେହେତୁ ଆମେ ସଲିଡ୍ ବୋଲି କହିଲେ, ମାନେ ମ୍ୟାଟର ବୋଲି କହୁଛେ, ତ ସେମାନଙ୍କର କ'ଣ ଆମେ କହିଛେ? ଭଲ୍ୟୁମ୍ ଅକୁପାଏ କରୁଥିବ, ଠିକ ଅଛି ନା? ଆଉ ଭଲ୍ୟୁମ୍ ଯଦି ଅକୁପାଏ କରୁଛି, ତ ଗୋଟେ ସେପ୍ ବି କିଛି ଥିବ, ଠିକ ଅଛି ନା? ହବ ଡେଫିନେଟଲି। ଓକେ, ତ ଦେଖ, ସଲିଡ୍ ଷ୍ଟେଟ୍ର କ'ଣ ଥାଏ। ମୁଁ ଯଦି ତୁମମାନଙ୍କୁ ଏଇଟା ଦେଖେଇବି, ଏଇଟା ଗୋଟେ ସଲିଡ୍ଟା ନା? ସଲିଡ୍ଟା। ତେଣୁ ସଲିଡ୍ର କ'ଣ ଅଛି ପିଲାମାନେ? ଭଲକିନା ଦେଖ, ଡେଫିନାଇଟ୍ ସେପ୍ ଅଛି। ୟାର ଗୋଟେ ଡେଫିନାଇଟ୍ ସେପ୍ ଅଛି, ଠିକ ଅଛି ନା? ଯୋଉଠି ରଖିଦେଲେ ବି ଏଇ ସେପ୍ ହିଁ ସେ ରହିବ। ଏଇ ସେପ୍ ନା ଆଉ କିଛି ଅଲଗା ସେପ୍ ହେଇଯିବ? ନା, ହବନି। ତେଣୁ ଏଇ ସେପ୍ ରହିବ। ତେଣୁ ସଲିଡ୍ର ଡେଫିନାଇଟ୍ ସେପ୍ ଅଛି ଆଉ ସେ ଡେଫିନାଇଟ୍ ଭଲ୍ୟୁମ୍ ମଧ୍ୟ ଅକୁପାଏ କରିଛି, ରାଇଟ୍? ଏ ଭଲ୍ୟୁମଟା ଚେଞ୍ଜ ହେଇଯାଉଛି କି ଆପେ ଆପେ? ହଉନାହିଁ। ଏ ଯେ ଭଲ୍ୟୁମ୍ ଅଛି ଏତିକ ସେତିକ ହିଁ ଭଲ୍ୟୁମ୍ ରହୁଛି ତାର, ଆପେ ଆପେ ଚେଞ୍ଜ ହବ ନାହିଁ। ତେଣୁ ସଲିଡ୍ର କ'ଣ ଥାଏ ଛୁଆ? Definite volume, very important one, definite volume and definite shape. ତ ସଲିଡ୍ର ଡେଫିନାଇଟ୍ ଭଲ୍ୟୁମ୍ ଆଉ ଡେଫିନାଇଟ୍ ସେପ୍ ଅଛି। ଓକେ, ତାପରେ ଲିକ୍ୱିଡର ଦେଖିବା, ଲିକ୍ୱିଡର କ'ଣ କ'ଣ ଅଛି, କେମିତିଆ କ'ଣ ଅଛି, ଠିକ ଅଛି ନା? ତେଣୁ ଦେଖ, ଲିକ୍ୱିଡର ତୁମେ ଭଲକିନା ଦେଖିଥିବ ପିଲାମାନେ, ପାଣିଟାକୁ ଯେତେବେଳେ ଆମେ ନଉଛେ, ଧର ପ୍ରଥମେ ଗୋଟେ କପ୍ରେ ନେଇଛ, ତେଣୁ ସେ କ'ଣ କରିବ? ସେ କପ୍ର ଆକାର ଧାରଣ କରିବ, ଠିକ ଅଛି ନା? ତାପରେ କ'ଣ କରିବା ନା ହେଉଛି ଗୋଟେ ଗ୍ଲାସରେ ନେଇଯିବା, ତ ସେ ଗ୍ଲାସର ଆକାର ଧାରଣ କରିବ। ଯଦି ତାପରେ ସେଇ ଗ୍ଲାସ ପାଣିଟାକୁ ମୁଁ ନେଇକି ଗୋଟେ ଢମାରେ ଢାଳିଦେବି, ତାହେଲେ ସେ ଢମାର ଆକାର ଧାରଣ କରିବ। ତେଣୁ ଯୋଉ ଲିକ୍ୱିଡର କିଛି ଡେଫିନାଇଟ୍ ଭଲ୍ୟୁମ୍ ମାନେ ସେପ୍ ନଥାଏ, ଠିକ ଅଛି ନା? ଡେଫିନାଇଟ୍ ସେପ୍ ନଥାଏ, ଠିକ ଅଛି? ସେଇଥିପାଇଁ କ'ଣ ଲିକ୍ୱିଡର ଡେଫିନାଇଟ୍ ସେପ୍ ନଥାଏ, ସେ ଯୋଉ କଣ୍ଟେନରରେ ରହିବ ସେ କଣ୍ଟେନରର ସେପ୍କୁ ଧାରଣ କରିବ, ଠିକ ଅଛି? ବଟ୍ ତାର ଡେଫିନାଇଟ୍ ଭଲ୍ୟୁମ୍ ଥାଏ, ଠିକ ଅଛି? ମୁଁ କହୁଛି ତୁମମାନଙ୍କୁ, ଏଇଠି ମୁଁ କ'ଣ ନେଲି? ଏଇଟା ହେଲା କପ୍ଟା ନେଲି, ଠିକ ଅଛି ନା? ଏଇଠି ମୁଁ କେତେ ନେଇଛି? 50 ml ପାଣି ନେଇଛି, ଲେଟ୍ ସେ 50 ml। ତ 50 mlଟା କ'ଣ ତାର ଭଲ୍ୟୁମ୍? ଏଟା ତ ଜାଣିଥିବ, 50 mlଟା କ'ଣ ତାର ଭଲ୍ୟୁମ୍, ଠିକ ଅଛି ନା? ତ ମୁଁ ଏଇ କପ୍ ପାଣିଟାକୁ ନେଇକି ଢାଳିଲି କୋଉଥିରେ ନା ଗୋଟେ ହେଉଛି ଜାର୍ରେ, ଗୋଟେ ମଗରେ, ଠିକ ଅଛି ନା? ଓକେ, ଗୋଟେ ମଗ୍ରେ ନେଇକି ଢାଳିଲି, ହବ। ତ ଏଇଠି ହୁଏତ ଇଏ କପ୍ର ସେପ୍ ଥିଲା, ଏଇଠି ଆସିଲେ ମଗ୍ର ସେପ୍ ହେଇଯିବ। ବଟ୍ ଏଇଠୁ ଏଠୁ ଗଲା ଭିତରେ ଏଇ ଯୋଉ 50 ml ପାଣିଟା କ'ଣ 100 ml ହେଇଯିବ ନା 50 ml ପାଣିଟା 40 ml ହେଇଯିବ? ହବନି। ତେଣୁ 50 ml ପାଣି ଏଠିକୁ ଗଲେ ବି ସେଇ 50 ml ହିଁ ରହିବ, ଠିକ ଅଛି ନା? ତେଣୁ ଭଲ୍ୟୁମ୍ ଚେଞ୍ଜ ହବ ନାହିଁ ପିଲାମାନେ, ଖାଲି ଚେଞ୍ଜ କ'ଣ ହବ? ସେପ୍ଟା ଚେଞ୍ଜ ହବ। ସେଇଥିପାଇଁ ଆମେ କ'ଣ କହୁଛେ? ଲିକ୍ୱିଡର ଡେଫିନେଟ୍ ଭଲ୍ୟୁମ୍ ରହିଛି, ବଟ୍ ଡେଫିନାଇଟ୍ ସେପ୍ ନାହିଁ, ଡେଫିନାଇଟ୍ ସେପ୍ ନାହିଁ। ବୁଝିପାରିଲ କି ଛୁଆ? ସେ ଯୋଉଠିକି ଗଲେ ବି ତାର ଭଲ୍ୟୁମ୍ ସେମ୍ ରହିବ, ବା ତାର ସେପ୍ ଚେଞ୍ଜ ହେଇଯିବ, ଠିକ ଅଛି ନା? କ'ଣ ହବ? ତାର ସେପ୍ ଚେଞ୍ଜ ହେଇଯିବ, ହବ। ତେଣୁ definite volume but not definite ବା ନୋ ଡେଫିନାଇଟ୍ ସେପ୍, ୟାର କିଛି ସେପ୍ ନାହିଁ, ଠିକ ଅଛି ନା? ତାପରେ ଦେଖ, ଗ୍ୟାସ୍ ପାଇଁ ଦେଖିବା। ଗ୍ୟାସରେ କ'ଣ ହେଇଛି ପିଲାମାନେ? ଲୁଜଲି ହେଲ୍ଡ ହେଇଛନ୍ତି, ପରସ୍ପର ଠାରୁ ଇତସ୍ତତ ଭାବରେ ଘୁରି ବୁଲୁଛନ୍ତି, ଠିକ ଅଛି ନା? ତେଣୁ ସେମାନଙ୍କର ଡେଫିନାଇଟ୍ ସେପ୍ ମଧ୍ୟ ନାହିଁ। ଗ୍ୟାସ୍ ଦେଖିଛ କେବେ କୋଉ ଜାଗାରେ ସେପ୍ ଥିବାର? ତୁମେ ଯୋଉ ଘରେ ଧୂପ ଜାଳୁଥିବେ ଦେଖୁଥିବ, ନହେଲେ ଯୋଉ ବାହାରେ ଯେତେବେଳେ ନିଆଁ ପୁଉଥିବ ଦେଖୁଥିବ, ଧୂଆଁ ବାହାରୁଥିବ, ଠିକ ଅଛି ନା? ସେ ଧୂଆଁଟା କିଛି ସେପ୍ରେ ବାହାରେ? କିଛି ଡେଫିନେଟ୍ ସେପ୍ ଅଛି? ସେ ମନ ଇଚ୍ଛା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ବୁଲେ, ଠିକ ଅଛି ନା? ତେଣୁ ଗ୍ୟାସ୍ର କିଛି ଡେଫିନେଟଲି ସେପ୍ ନାହିଁ, କିଛି ଡେଫିନାଇଟ୍ ଭଲ୍ୟୁମ୍ ନାହିଁ। ଯଦି ମୁଁ ଏଇଟା ଗୋଟେ କଣ୍ଟେନରଟେ ନେଇଛି, ୟା ଭିତରେ ଗ୍ୟାସ୍ ପୁରେଇବି, ତ ଇଏ ଗ୍ୟାସ୍ ଗୁଡ଼ା କ'ଣ ହବ? ଚାରିଆଡ଼େ ଖେଳେଇଯିବ, ଠିକ ଅଛି ନାହିଁ? ଠିକ ଅଛି କି ନାହିଁ ଛୁଆ? ହବ। ତେଣୁ ଏଇଠି ଯେତିକ ଗ୍ୟାସ୍ ନେଇଥିଲି, ଲେଟ୍ ସେ ମୁଁ ଏଇଠି 10ଟା ମଲିକୁଲ ନେଇଛି ଗ୍ୟାସ୍ର, ଠିକ ଅଛି ନା? ତେଣୁ ଚାରିଆଡ଼େ ସେଇ କଣ୍ଟେନର ସାରା ଖେଳେଇକି ଅଛନ୍ତି। ଲେଟ୍ ସେ କଣ୍ଟେନରର ହେଉଛି ଭଲ୍ୟୁମ୍ କେତେ? 50 ml, ଠିକ ଅଛି ନା? ତାପରେ ମୁଁ ଏଇ ଗ୍ୟାସ୍ ଗୁଡ଼ାକୁ ନେଇଯିବି ଆଉ ଗୋଟେ ବଡ଼ କଣ୍ଟେନରରେ ପୁରେଇବି, ଠିକ ଅଛି ନା? ହବ। ତେଣୁ ଗ୍ୟାସ୍ ଗୁଡ଼ା କ'ଣ ଗୋଟେ ଜାଗାରେ ଏମିତି ଏତିକ ନେଇଗଲେ, ଏଇଟାକୁ ନେଇଗଲେ ଏଇ ଜାଗାରେ ଏତିକର ସେଟେଲ ହେଇଯିବେ କି ନା? ଗ୍ୟାସ୍ ଗୁଡ଼ା କ'ଣ ହେଇଯିବେ? ଚାରିଆଡ଼କୁ ଖେଳେଇଯିବେ। କ'ଣ ହେଇଯିବେ? ଚାରିଆଡ଼କୁ ଖେଳେଇଯିବେ। ଏଠି ବି ଚାରିଆଡ଼କୁ ଖେଳେଇଗଲେ। ଏଠି ବି ସେଇ ଅଛି 10ଟା ମଲିକୁଲ, ଠିକ ଅଛି ନା? କିନ୍ତୁ ଏଠି ଯୋଉ ଆମର ଏଇ ଯୋଉ କଣ୍ଟେନରଟା ନେଇଛି, ୟାର ଭଲ୍ୟୁମ୍ ହେଲା 100 ml, ଠିକ ଅଛି ନା? ତେଣୁ କ'ଣ ହେଲା? ଏଠି 50 ml ଥିଲା, କାହିଁକି ନା ଭଲ୍ୟୁମ୍ର ମାନେ ଯୋଉ କଣ୍ଟେନରର ଭଲ୍ୟୁମ୍ ଯାହା, ସେଇଟା ହେଉଛି ଆମର ଗ୍ୟାସର ଭଲ୍ୟୁମ୍ ହବ। ଭଲ କିନା ଭାବ, କାହିଁକିନା ଗ୍ୟାସ୍ ମଲିକୁଲ ଗୁଡ଼ାକ କ'ଣ ପୁରାପୁରି ଫ୍ରିଲି ମୁଭ୍ କରନ୍ତି, ଫ୍ରିଲି ମୁଭ୍ କରନ୍ତି। ସେଇଥିପାଇଁ ଯାହା ବି କଣ୍ଟେନରର ଭଲ୍ୟୁମ୍, ସେଇଟା ହେଲା ଗ୍ୟାସର ଭଲ୍ୟୁମ୍, କାହିଁକି ନା ସେ କଣ୍ଟେନର ସାରା ସେମାନେ ପୁରା ସ୍ପ୍ରେଡ୍ ହେଇଯାଇଥିବେ, ଠିକ ଅଛି? ହବ। ସେଇଥିପାଇଁ ଆମେ କଣ୍ଟେନର ଚେଞ୍ଜ କଲେ ବାସ୍ ଗ୍ୟାସ୍ ମଲିକୁଲ ଏଠି ଯେତିକି ନେଇଥିଲେ, ଏଠି ସେତିକି ନେଇଥିଲେ, ତ କ'ଣ ହେଲା? ସେତିକି ଗ୍ୟାସ୍ ମଲିକ୍ୟୁଲ ଏଠି 50 ml ଥିଲା, ଏଠି 100 ml ହେଇଗଲା। କାହିଁକି? ତାର ରିଜନ୍ ହେଲା ଗ୍ୟାସ୍ ମଲିକ୍ୟୁଲ କଣ୍ଟେନର ସହିତ ଚେଞ୍ଜ ହେଇଯିବ, କାହିଁକିନା ସେ ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। ସେଥିପାଇଁ ଗ୍ୟାସ୍ ମଲିକ୍ୟୁଲର କୌଣସି ଡେଫିନାଇଟ୍ ସେପ୍ ବି ନଥାଏ, ଡେଫିନାଇଟ୍ ଭଲ୍ୟୁମ୍ ବି ନଥାଏ। ବହୁତ important one, right? No definite shape nor definite volume. Definite shape ବି ନାହିଁ, ଡେଫିନାଇଟ୍ ଭଲ୍ୟୁମ୍ ମଧ୍ୟ ନାହିଁ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଆସିବ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ, ଡିଗ୍ରୀ ଅଫ୍ ଫ୍ରିଡମ୍, ଠିକ ଅଛି ନା? କେତେ ଫ୍ରିଡମ୍ ତାଙ୍କ ଭିତରେ ଅଛି, ରାଇଟ୍? ଯେ ହେଉଛି ଆମେ କହୁଛେ ଗୋଟେ ଘରେ ପାଞ୍ଚ ଛଅଟା ଛୁଆ ଅଛନ୍ତି, ସେ ଛୁଆମାନଙ୍କର କେତେ ଫ୍ରିଡମ୍ ଅଛି, ତାଙ୍କ ବାପା ମା ତାଙ୍କୁ କେତେ ଆଜାଦି ଦେଇଛନ୍ତି, ସେମାନେ କେତେ ଖୋଲିକି ପବଜି ଖେଳି ପାରୁଛନ୍ତି, ଫ୍ରି ଫାୟାର ଖେଳି ପାରୁଛନ୍ତି, ରାଇଟ୍? କେତେ ଇଜିଲି ମାର୍କେଟକୁ ଯାଇକି ଖାଇ ପାରୁଛନ୍ତି, ଠିକ ଅଛି ନା? ବୁଲି ପାରୁଛନ୍ତି। ତ ସେଇ ଜିନିଷଟା। ତେଣୁ ଛୁଆ, ଆମେ ଯଦି ଦେଖିବା ଏଠି ସଲିଡ୍ ଷ୍ଟେଟ୍ରେ କ'ଣ ହେଇଛି, ତାଙ୍କ ଘରେ ଯେଉଁ ଛୁଆ ଗୁଡ଼ାକ ଅଛନ୍ତି, ଯେଉଁ ମଲିକୁଲ ଗୁଡ଼ାକ, ସେମାନେ କ୍ଲୋଜଲି ପ୍ୟାକ୍ଡ ହେଇଛନ୍ତି। ତାଙ୍କ ଘରେ ପୁରାପୁରି ଟାଇଟଲି କରିକି ଜାବୁଡ଼ି ଦେଇଛନ୍ତି, ଠିକ ଅଛି ନା? ହେଲା। ତ ଯେହେତୁ ଜାବୁଡ଼ି ଦେଉଛନ୍ତି, ସେମାନେ ଫ୍ରିଲି ମୁଭ୍ କରିପାରନ୍ତି ନାହିଁ, ବିଲକୁଲ ବି ମୁଭ୍ କରିପାରନ୍ତି ନାହିଁ। ସବୁଠାରୁ ଲେସ୍ ମୁଭମେଣ୍ଟ ହୁଏ ପାର୍ଟିକଲ ମାନଙ୍କ ଭିତରେ ଇନ୍ ସଲିଡ୍ ଷ୍ଟେଟ୍, ଠିକ ଅଛି ନା? ହବ। ତେଣୁ ସବୁଠାରୁ ଡିଗ୍ରୀ ଅଫ୍ ଫ୍ରିଡମ୍, ସେ ଯେଉଁ କେତେ ଫ୍ରିଡମ୍ରେ ସିଏ ହେଉଛି ମୁଭମେଣ୍ଟ କରିପାରିବ, ସେଟାକୁ ଡିଗ୍ରୀ ଅଫ୍ ଫ୍ରିଡମ୍ ବୋଲି କୁହାଯାଏ। କେତେ ତା ପାଖରେ ଫ୍ରିଡମ୍ ଅଛି। ଏଠି ସବୁଠାରୁ କମ୍ ଫ୍ରିଡମ୍ ଅଛି ମୁଭମେଣ୍ଟର, ଠିକ ଅଛି ନା? ସେଥିପାଇଁ ଏଠି କ'ଣ କହିବା? ଲିଷ୍ଟ ଡିଗ୍ରୀ ଅଫ୍ ଫ୍ରିଡମ୍ ହେଲା। ଏଟା ଲେଖିବି DOM ମୁଁ ଏଥର, ହବ। ଆଉ ଏଠି କ'ଣ ଛୁଆ? ଟିକେ ଲୁଜଲି ପ୍ୟାକ୍ଡ ଅଛନ୍ତି, ଟିକେ ଟିକେ ଗ୍ୟାପ୍ ଅଛି, ତ ସେ ଟିକେ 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 ମୁଭମେଣ୍ଟ କରିପାରିବେ। ସେଥିପାଇଁ ଏଠି କ'ଣ ମଡରେଟ୍, ମାନେ ମଝି ମଝିକା, ମଡରେଟ୍ ଡିଗ୍ରୀ ଅଫ୍ ଫ୍ରିଡମ୍, ଠିକ ଅଛି ନା? DOF ଛୁଆ, DOM ନୁହଁ, DOF ହେଲା। ଡିଗ୍ରୀ ଅଫ୍ ଫ୍ରିଡମ୍ ହେଲା ମଡରେଟ୍। ଏଠି କ'ଣ ଛୁଆ? ଆମକୁ କେହି କିଛି କୁହନ୍ତିନି, ମୁଁ ବାପାଙ୍କୁ ଖାତିର କରେନି, ମାଆକୁ ଖାତିର କରେନି, ଅଜାକୁ ଖାତିର କରେନି, କାହାକୁ ଖାତିର କରେନି ବା, ବୁଝିଲେ? ମୁଁ ମୋର ବିନ୍ଦାସ ରାଜା, ଠିକ ଅଛି ନା? ବିନ୍ଦାସ ରାଜା, ବିନ୍ଦାସ ମୋଲା, କାହାକୁ ମାନେନି। ବହୁତ ବହୁତ ଲାର୍ଜ ଡିଷ୍ଟାନ୍ସ, ତ ମୁଁ ମୋର ବିନ୍ଦାସ ବୁଲେ, ଠିକ ଅଛି ନା? ତେଣୁ ଏଇ ଜାଗାରେ ମଲିକୁଲ ମଲିକୁଲ ଭିତରେ ବହୁତ ଡିଷ୍ଟାନ୍ସ ଅଛି, ତେଣୁ ସେମାନେ ଇଜିଲି ଫ୍ରିଲି ମୁଭମେଣ୍ଟ କରିପାରନ୍ତି। ତେଣୁ ସବୁଠୁ ହାଏଷ୍ଟ ଡିଗ୍ରୀ ଅଫ୍ ଫ୍ରିଡମ୍ ହେଲା ଗ୍ୟାସର। ତେଣୁ ହାଏଷ୍ଟ ଡିଗ୍ରୀ ଅଫ୍ ଫ୍ରିଡମ୍ ହେଲା। ତାପରେ ଛୁଆ ଯଦି ଦେଖିବା ଆଉ ଗୋଟେ ନେକ୍ସଟ ପଏଣ୍ଟ, ଭଲ କିନା ଭାବ, ଏମାନେ କାହିଁକି ଏତେ କ୍ଲୋଜଲି ଟାଇଟ୍ ହେଇକି ଅଛନ୍ତି? ମୁଁ ତୁମମାନଙ୍କୁ କହିଥିଲି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ବହୁତ ଭଲ ସମ୍ପର୍କ, ନିବିଡ଼ ସମ୍ପର୍କ। That means ତାଙ୍କ ଭିତରେ ବଣ୍ଡିଂ ଅଛି, ତାଙ୍କ ଭିତରେ ଭଲ ପାଇବା ଅଛି, ତାଙ୍କ ଭିତରେ ଆଟ୍ରାକ୍ସନ୍ ଅଛି, ତାଙ୍କ ଭିତରେ ଫିଲ୍ ଅଛି, ଫିଲୋସଫି ୱେରେ ଯଦି ବୁଝିବା, ଠିକ ଅଛି ନା? ତେଣୁ ଏଇ ଭିତରେ କ'ଣ ଅଛି ନା ଏମାନଙ୍କ ଭିତରେ କ'ଣ ଅଛି ନା ହେଉଛି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଧିକା ଅଛି। କ'ଣ ଅଛି? ଫୋର୍ସ ଅଫ୍ ଆଟ୍ରାକ୍ସନ୍, ପରସ୍ପରକୁ ଜୋରରେ ଧରିକି ରଖିଛନ୍ତି, ଠିକ ଅଛି ନା? ତ ସେଇଟାକୁ ଆମେ କ'ଣ କହୁଛେ? ଇଣ୍ଟର ମଲିକୁଲାର, ମାନେ ମଲିକୁଲ ମଲିକୁଲ ଭିତରେ ବା ଇଣ୍ଟର ଆଟମିକ, ଆଟମ ଆଟମ ଭିତରେ କିମ୍ବା ଇଣ୍ଟର ଆୟନିକ, ଆୟନ ଆୟନ ଭିତରେ। ଏଇଠି ଯାହା ବି ହେଇଥିବ ତାର କନଷ୍ଟିଚୁଏଣ୍ଟ, ସଲିଡ୍ ଯୋଉ ଆମେ ନେଇଛେ, ସେଟା ଆଇଦର ଆଟମ ଗୁଡ଼ା ହେଇଥାଇପାରନ୍ତି, ଥାଇପାରନ୍ତି ତାର କନଷ୍ଟିଚୁଏଣ୍ଟ ହିସାବରେ। କନଷ୍ଟିଚୁଏଣ୍ଟ ମାନେ ଯାହାକୁ ନେଇକି ତିଆରି, ଠିକ ଅଛି ନା? ତେଣୁ ଆଇଦର ଆଟମ ଗୁଡ଼ା ହେଇପାରନ୍ତି, ନହେଲେ ସେଗୁଡ଼ାକ ମଲିକୁଲ ହେଇପାରନ୍ତି, ନହେଲେ ଆୟନ ହେଇଥାଇପାରନ୍ତି, ଯାହା ବି ଥାଆନ୍ତୁ। ତ ସେଇଟା ଯେଉଁ ତାଙ୍କ ଭିତରେ ବଣ୍ଡିଂ ବହୁତ ଅଧିକା ଅଛି। ବଣ୍ଡିଂ ମାନେ ଫୋର୍ସ ଅଫ୍ ଆଟ୍ରାକ୍ସନ୍, ଠିକ ଅଛି ନା? ପିଓର ବଣ୍ଡିଂ ନଥାଏ, ଫୋର୍ସ ଅଫ୍ ଆଟ୍ରାକ୍ସନ୍, ଠିକ ଅଛି? ହବ। ତ ସେଇଟାକୁ ଆମେ କ'ଣ କହୁଛେ? Intermolecular or interatomic or ionic force of attraction is very high. ବହୁତ ହି ଅଧିକା ଥାଏ intermolecular, interatomic or inter ionic force of attraction, ଠିକ ଅଛି ନା? ବହୁତ ଟାଇଟଲି ପରସ୍ପରକୁ ହୋଲ୍ଡ କରିକି ରଖିଥାନ୍ତି। ସେଥିପାଇଁ ବହୁତ ଟାଇଟଲି ପରସ୍ପରକୁ ହୋଲ୍ଡ କରିକି ରଖିଛନ୍ତି, ତାଙ୍କର ଡିଗ୍ରୀ ଅଫ ଫ୍ରିଡମ୍ ସେଥିପାଇଁ ନାହିଁ, ଠିକ ଅଛି ନା? ମୁଭମେଣ୍ଟ କରିପାରୁନାହାନ୍ତି, ବହୁତ କ୍ଲୋଜଲି ପ୍ୟାକ୍ଡ ହେଇକି ଅଛନ୍ତି, ଠିକ ଅଛି? ହବ। ତାପରେ ଦେଖିବା, ଡେଫିନେଟଲି ଏଠି ଟିକେ ଲୁଜ୍ ଆମେ କହୁଛେ, ମଲିକୁଲ ମଲିକୁଲ ବା ଆୟନ ଆୟନ ଭିତରେ କ'ଣ ବା ଆଟମ ଆଟମ ଭିତରେ ଟିକେ ଡିଷ୍ଟାନ୍ସ ଅଛି। That means ତାଙ୍କ ଭିତର ବଣ୍ଡିଂ ଏତେ ଷ୍ଟ୍ରଙ୍ଗ ନାହିଁ, ତାଙ୍କ ଭିତରର ଯୋଉ ଫୋର୍ସ ଅଫ୍ ଆଟ୍ରାକ୍ସନ ଏତେ ଷ୍ଟ୍ରଙ୍ଗ ନାହିଁ, ଠିକ ଅଛି ନା? ତାଙ୍କ ଭିତର ପ୍ୟାର ମହାବତ ଭଲ ପାଇବା ଏତେ ଷ୍ଟ୍ରଙ୍ଗ ନାହିଁ, ଠିକ ଅଛି ପିଲାମାନେ? ତେଣୁ ଏଇଠି ଆମେ କ'ଣ କହିବା ଯେ intermolecular or inter atomic or inter ionic force of attraction is not so powerful ହବ। ତ ଏଇଠି ଆମେ କହିବା ମଡରେଟ୍ ବୋଲି ଲେଖିଦେବା ଖାଲି। ଏଠି ଲେଖିଲେ ଭେରି ହାଇ, ଏଠି ଲେଖିଲେ ମଡରେଟ୍। କ'ଣଟା ମଡରେଟ୍ ଛୁଆ? Intermolecular force of attraction ହବ। ଓକେ, ଏଠି କ'ଣ ହବ? ହେସ୍, ଆମେ ଷଣ୍ଢ ମାର୍କା, ଆମର କିଛି ନାହିଁ, ଆମେ ପୁରାପୁରି ଫାଙ୍କା ବିନ୍ଦାସ, ଠିକ ଅଛି ନା? ତେଣୁ ୟାଙ୍କ ଭିତରେ ବିଲକୁଲ ବି ନାହିଁ। ଏଇ ଯୋଉ ମଲିକୁଲ ଗୁଡ଼ା ଅଛନ୍ତି, ତାଙ୍କ ଭିତରେ ବିଲକୁଲ ଫୋର୍ସ ଅଫ୍ ଆଟ୍ରାକ୍ସନ ନାହିଁ ପରେ ତାଙ୍କୁ କେହି ହୋଲ୍ଡ କରୁନାହାନ୍ତି। ସେଇଥିପାଇଁ ତ ସେମାନେ ଇତସ୍ତତ ହେଇକି ଘୁରି ବୁଲୁଛନ୍ତି ନିଜ ମନ ଇଚ୍ଛା, ଠିକ ଅଛି ନା? ଜଣେ ଭୁବନେଶ୍ୱର ତ ଜଣେ ଆମେରିକା, ଠିକ ଅଛି ନା? ଜଣେ ଭୁବନେଶ୍ୱର ତ ଜଣେ ଆମେରିକା। କାହିଁକି ନା ତାଙ୍କ ଭିତରେ କୌଣସି ବି ପ୍ରକାରର ଭଲ ପାଇବା ନାହିଁ ହବ ଛୁଆ। ତେଣୁ ୟାଙ୍କର କ'ଣ, ଯଦି ଆୟନ ହେଇଥିବେ, ଆୟନ ଆୟନ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ, ଯଦି ଆଟମ୍ ହେଇଥିବେ, ଆଟମ୍ ଆଟମ୍ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ, ଯଦି ମଲିକୁଲ୍ସ ଗୁଡ଼ା ହେଇଥିବେ, ତାହେଲେ ମଲିକୁଲ ମଲିକୁଲ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ ବହୁତ ହି କମ୍ ଅଛି ବା ନାହିଁ ବୋଲି କହିତେ ଚଳେ, ଠିକ ଅଛି ନା? ତେଣୁ ଲୋଏଷ୍ଟ ହେଉଛି କ'ଣ? Intermolecular force of attraction, ଠିକ ଅଛି ହବ। ବହୁତ ଇଜି ଥିଲା। ତାପରେ ଦେଖିବା ପିଲାମାନେ, ଇଏ ତ ଗଲା ଫିଜିକାଲ କଥା। ତାପରେ ଆମେ ଏବେ ଦେଖିବା କେମିକାଲ କ୍ଲାସିଫିକେସନ। କେମିକାଲ କ୍ଲାସିଫିକେସନ କେମିତି କରାହେଇଛି, ବହୁତ ଇଜି ଅଛି। ଦିଅ ଏଟାକୁ ସ୍କ୍ରିନଶଟ ନିଅ। ସ୍କ୍ରିନଶଟ ନେଲେ ମୁଁ ଏଟାକୁ ଲିଭେଇବି, ପୁଣି ନେକ୍ସଟକୁ ଯିବା, ଠିକ ଅଛି ନା? ତ ସ୍କ୍ରିନଶଟ ନେଇଯାଇଥିବ ଆଶା କରେ। ଲିଭେଇଲି ଛୁଆ। Okay, very good. ତାପରେ ଦେଖ ପିଲାମାନେ, Chemical classification, right, chemical classification. ତ କେମିକାଲ କ୍ଲାସିଫିକେସନ କେତେ ପ୍ରକାରର ହେଇଛି ମ୍ୟାଟରର ପିଲାମାନେ? ନର୍ମାଲି ଆମେ ଯଦି ଦେଖିବା, ଗୋଟେ ହେଲା ପିଓର ସବଷ୍ଟାନ୍ସ। କ'ଣ କୁହାଯାଏ? Pure substance. ଆଉ ଗୋଟେ ଛୁଆ କ'ଣ କୁହାଯାଏ? ମିକ୍ସଚର। କ'ଣ କୁହାଯାଏ? ମିକ୍ସଚର, ଠିକ ଅଛି ହବ। ତ ପିଓର ସବଷ୍ଟାନ୍ସ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ପିଓର ସବଷ୍ଟାନ୍ସକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ତ ଦେଖ କ'ଣ ଛୁଆ, ଗୋଟେ ହେଲା ଏଲିମେଣ୍ଟ, ଆଉ ଗୋଟେ ହେଲା କମ୍ପାଉଣ୍ଡ, ଠିକ ଅଛି। ଆଉ ଯଦି ମିକ୍ସଚରକୁ ଦେଖିବା, ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ହୋମୋଜିନିୟସ୍, ଆଉ ଗୋଟେ ହେଲା ହେଟେରୋଜିନସ୍। ହେଟେରୋଜିନସ୍, ଠିକ ଅଛି ନା? ଗୋଟେ ହେଲା ହୋମୋଜିନସ୍, ଆଉ ଗୋଟେ ହେଲା ହେଟେରୋଜିନସ୍। ତେଣୁ ଆମେ ଆଗେ ଦେଖିବା ଏଲିମେଣ୍ଟ କାହାକୁ କୁହାଯାଏ ଆଉ କମ୍ପାଉଣ୍ଡ କାହାକୁ କୁହାଯାଏ, ଠିକ ଅଛି। ତ ଏଲିମେଣ୍ଟ କାହାକୁ କହିବା ପିଲାମାନେ? ଯୋଉ ସବଷ୍ଟାନ୍ସ ଗୁଡାକ ଗୋଟେ ପ୍ରକାରର ଏଟମକୁ ନେଇକି ତିଆରି, ଯୋଉ ସବଷ୍ଟାନ୍ସ ଗୁଡାକ ଗୋଟେ ପ୍ରକାର ଆଟମକୁ ନେଇକି ତିଆରି, ସେଇମାନଙ୍କୁ ଆମେ କ'ଣ କହିବା? ଏଲିମେଣ୍ଟ। ତା ମାନେ କେତେ ପ୍ରକାର, ଧର ଆମେ କହିବା, ଧର ଖାଲି ଲୁଣ କଥା କହିବା। ଲୁଣରେ NaCl ଅଛି ନା, ସେଠି ସୋଡିୟମର ବି ଅଛି, କ୍ଲୋରିନର ବି ଅଛି ଆଟମ, ଠିକ ଅଛି ନା? ତେଣୁ ଗୋଟେ ପ୍ରକାରର ଆଟମକୁ ନେଇକି ତିଆରି ନୁହେଁ। କିନ୍ତୁ ମୁଁ କହିବି ଲୁହା ରଡ, ଆଇରନ୍ ରଡ ଗୋଟେ। ଆଇରନ୍ ରଡରେ କ'ଣ ଅଛି? ମୁଁ ଲେଟ୍ସ ନେଉଛି ଏମିତିଆ, ଦେଖ, ଆଇରନ୍ ରଡ ହେଲା, ଆଇରନ୍ ରଡ ଭଲ କିନା ବୁଝିବା ପାଇଁ ଚେଷ୍ଟା କରିବ। ଏଥିରେ କ'ଣ ଅଛି ନା କେବଳ କେବଳ ଆଉ କେବଳ ଆଇରନର ଆଟମ ଅଛି, ଏଫି ର ଆଟମ ଅଛି, ଠିକ ଅଛି ନା? ଏଫି ଆଟମ ବାଦ ଆଇରନ୍ ରଡରେ ଆଉ କିଛି ନାହିଁ। ତେଣୁ ଆଇରନ୍ ରଡଟା ମୁଁ କ'ଣ କହିପାରିବି ବା ଆଇରନଟାକୁ ମୁଁ କ'ଣ କହିପାରିବି? ଗୋଟେ ଏଲିମେଣ୍ଟ ବୋଲି କହିପାରିବି, ଠିକ ଅଛି ନା? ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଲିମେଣ୍ଟ କ'ଣ? These consist of only one type of atom, only one type of atoms, ଠିକ ଅଛି ନା? କେବଳ ଗୋଟେ ପ୍ରକାର ଆଟମରେ ତିଆରି ହେଇଥିବେ ଯେମାନେ, ସେମାନଙ୍କୁ ଆମେ ଏଲିମେଣ୍ଟ ବୋଲି କହିବା। ଆଉ ଏକ୍ଜାମ୍ପଲ ତୁମକୁ ଦେଇଦେଉଛି। ଲେଟ୍ସ ସେ ଆମେ କହୁଛେ କ'ଣ ପିଲାମାନେ? ଲେଟ୍ସ ସେ ଆମେ କହୁଛେ ଆଲୁମିନିୟମ, ସୋଡିୟମ, ହାଇଡ୍ରୋଜେନ, ଅକ୍ସିଜେନ। ଅକ୍ସିଜେନରେ O2 ଅଛି, ନୋ ପ୍ରୋବ୍ଲେମ, O2 ଅଛି। ଏଗୁଡ଼ା ହେଲା ଏଟମିକ ଫର୍ମରେ ଅଛନ୍ତି, ଇଏ ହେଲା ମଲିକୁଲାର ଫର୍ମରେ ଅଛି। ମଲିକୁଲାର ଫର୍ମ ମାନେ ଗୋଟେରୁ ଅଧିକା ଆଟମ ଯଦି ମିଶିକି ଥିବ, ତାକୁ ଆମେ ମଲିକୁଲ ବୋଲି କହିବା, ଠିକ ଅଛି। ଆଉ ଯଦି ସିଙ୍ଗଲ ଆଟମିକ ଫର୍ମରେ ଥିବ, ମାନେ ସିଙ୍ଗଲ ଆଟମ ହିସାବରେ ଏକ୍ଜିଷ୍ଟ କରୁଥିବ, ତାକୁ ଆଟମିକ ଫର୍ମ ବୋଲି କହିବା। ତେଣୁ ମାନେ ମଲିକୁଲାର ଫର୍ମରେ ଅଛନ୍ତି, ଦିଟା ଅକ୍ସିଜେନ ଅଛି ଏଠି, ଦିଟା ହାଇଡ୍ରୋଜେନ ଅଛି, ବଟ୍ ଏଠି କ'ଣ ଦେଖୁଛେ ଆମେ?
ନା ଖାଲି ଅକ୍ସିଜେନ ଅଛି, ଖାଲି ଅକ୍ସିଜେନ ଅଛି। O2 ରେ ଖାଲି ଅକ୍ସିଜେନ ଅଛି, ଦିଟା ଅକ୍ସିଜେନ ଖାଲି, ଠିକ ଅଛି ନା? ତେଣୁ ଏମିତିକା ଯେତେ ବି ଆମେ ସବଷ୍ଟାନ୍ସ ଦେଖିବା ଯୋଉଥିରେ କି ଗୋଟେ ପ୍ରକାରର ଏଟମ୍ ମାନେ ହଉଛି କୁ ନେଇକି ସେ ତିଆରି ହେଇଥିବ, କେବଳ ଗୋଟେ ପ୍ରକାରର ଏଟମ୍କୁ ନେଇକି ତିଆରି ହେଇଥିବା ସବଷ୍ଟାନ୍ସ ଗୁଡାକୁ ଆମେ ଏଲିମେଣ୍ଟ ବୋଲି କହୁ, ଠିକ ଅଛି ନା ଛୁଆ? ହବ ସିମ୍ପଲ, କିଛି ବି ଡିଫିକଲ୍ଟିଜ ନାହିଁ। ତାପରେ ଦେଖିବା କ'ଣ ଛୁଆ? କମ୍ପାଉଣ୍ଡ। କ'ଣ କମ୍ପାଉଣ୍ଡ? କମ୍ପାଉଣ୍ଡ କ'ଣ ଛୁଆ? ନା କମ୍ପାଉଣ୍ଡ ହଉଛି ଗୋଟେ ସବଷ୍ଟାନ୍ସ ଯୋଉଥିରେ କି ଗୋଟେରୁ ଅଧିକା, କ'ଣ, ଗୋଟେରୁ ଅଧିକା ଆଟମ୍ ମିଶିକି ଥିବ, ଠିକ ଅଛି ନା? ଗୋଟେ ପ୍ରକାରରୁ ଅଧିକା ପ୍ରକାରର ଆଟମ୍ ମିଶିକି ଥିବ, ଠିକ ଅଛି? ଯେମିତି ମୁଁ ତୁମମାନଙ୍କୁ କହିବି, ଲେଟ୍ ସେ ମୁଁ ନେଉଛି H2O। କ'ଣ ନେବି ଛୁଆ? H2O। ଏଟା ଗୋଟେ ପ୍ରକାରର କମ୍ପାଉଣ୍ଡ। କାହିଁକି ନା ଏଇଠି ଦୁଇ ପ୍ରକାରର ଏଟମ୍ ଅଛି, ଗୋଟେ ହେଲା ହାଇଡ୍ରୋଜେନ ଏଟମ୍, ଗୋଟେ ହେଲା ଅକ୍ସିଜେନ ଏଟମ୍, ଠିକ ଅଛି ନା? ଯଦି ଓନ୍ଲି ଗୋଟେ ପ୍ରକାରର ଏଟମ୍ ଥିବ ସବଷ୍ଟାନ୍ସରେ, ତାହେଲେ ତାକୁ ଆମେ ଏଲିମେଣ୍ଟ ବୋଲି କହିବା। କିନ୍ତୁ ଯଦି ଗୋଟେରୁ ଅଧିକା ପ୍ରକାରର ଆଟମ୍ ଅଛି ସବଷ୍ଟାନ୍ସରେ, ତାହେଲେ ତାକୁ ଆମେ କମ୍ପାଉଣ୍ଡ ବୋଲି କହିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଇଜି ଜିନିଷ, ସହଜ ଜିନିଷ, ସରଳ ଜିନିଷ ବୁଝିବା, ଠିକ ଅଛି? ତେଣୁ କମ୍ପାଉଣ୍ଡର ଯଦି ମୁଁ ତୁମମାନଙ୍କୁ ଡେଫିନେସନ କହିବି, କ'ଣ ହବ ଛୁଆ? ନା କନସିଷ୍ଟ ଅଫ, କ'ଣ? Consist of more than one type of atoms, ଠିକ ଅଛି ନା? ଯଦି ଆମେ କହିବା ଏକ୍ସାମ୍ପଲ, H2 ହେଲା ତାର ଗୋଟେ ଏକ୍ସାମ୍ପଲ। ଏଠି କ'ଣ କହିବା ନା ହଉଛି it consist of hydrogen and oxygen atom। ଦିଟା ଡିଫରେଣ୍ଟ ଟାଇପର ଆଟମକୁ ନେଇକି ଏଟା ତିଆରି ହେଇଛି, ସେଥିପାଇଁ ଏଟାକୁ ଆମେ କ'ଣ କହିବା? କମ୍ପାଉଣ୍ଡ ବୋଲି କହିବା। ଆଉ କମ୍ପାଉଣ୍ଡ ସବୁବେଳେ ମଲିକୁଲାର ଷ୍ଟେଟରେ ହିଁ ଥାଏ, କାହିଁକି ନା ଆଟଲିଷ୍ଟ ଦୁଇ ପ୍ରକାରର ଆଟମ୍ ଯାଇକି ମିଶିଲେ ଯାଇକି ଗୋଟେ କମ୍ପାଉଣ୍ଡ ହେଇପାରିବ। ତେଣୁ କମ୍ପାଉଣ୍ଡ ସବୁବେଳେ କ'ଣ ଥାଏ ଛୁଆ? ନା ମଲିକୁଲାର ଷ୍ଟେଟରେ ଥାଏ। ବହୁତ ହି ସରଳ ଜିନିଷ, କିଛି ବି ବେଶୀ ଡିଫିକଲ୍ଟ ଜିନିଷ ନାହିଁ, ଠିକ ଅଛି ନା? ତାପରେ ଏଇଠି ଆହୁରି ଗୋଟେ ଜିନିଷ ଅଛି କମ୍ପାଉଣ୍ଡର, ଯେ କମ୍ପାଉଣ୍ଡରେ ଯେଉଁ ଆଟମ୍ ଗୁଡ଼ାକ ମିଶିଥାନ୍ତି, ସେମାନେ ଗୋଟେ ଡେଫିନାଇଟ୍ ପ୍ରପୋର୍ସନରେ, ଗୋଟେ ଡେଫିନାଇଟ୍ ରେସିଓରେ ମିଶିଥାନ୍ତି, ଯୋଉଟାକୁ ଆଗକୁ ଯାଇକି ଆମେ ଲଜ୍ ଅଫ୍ କେମିକାଲ କମ୍ବିନେସନରେ ପଢିବା, ଠିକ ଅଛି ନା? ଯଦି ମୁଁ ତଥାପି ତୁମମାନଙ୍କୁ କହିଦେଉଛି, ଏଠି ହାଇଡ୍ରୋଜେନ କେତେ ହାଇଡ୍ରୋଜେନ ମିଶିଛି ଛୁଆ? ଦୁଇଟା। That means ଗୋଟେ ହାଇଡ୍ରୋଜେନର ମାସ୍ ହେଲା 1 ଗ୍ରାମ, ତେଣୁ ଦୁଇଟାର ହେଲା 2 ଗ୍ରାମ, ଠିକ ଅଛି ନା? ଅକ୍ସିଜେନ କେତେ ମିଶିଛି? ଗୋଟେ, ଠିକ ଅଛି ନା? ଗୋଟେ ଅକ୍ସିଜେନର ମାସ୍ କେତେ ଛୁଆ? 16 ଗ୍ରାମ, ଠିକ ଅଛି ନା? ତେଣୁ 16 ଗ୍ରାମ। ତେଣୁ ଛୁଆ, ଆମେ ଯଦି ଦେଖିବା, ହାଇଡ୍ରୋଜେନ ମିଶିଛି 2 ଗ୍ରାମ, ଅକ୍ସିଜେନ ମିଶିଛି 16 ଗ୍ରାମ। ତେଣୁ ୟାଙ୍କର ରେସିଓ ଯଦି ବାହାର କରିବା, 2:16, that implies 2 is to 1:8, ଠିକ ଅଛି ନା? କେତେ? 1:8। ତେଣୁ ଛୁଆ, 1:8 by weight। କାହିଁକି ନା ହଉଛି ଆମେ ରେସିଓଟା କାହାର ନେଇଛେ? ତାଙ୍କର ମାସର ରେସିଓ ନେଇଛେ, ଠିକ ଅଛି ନା? ତେଣୁ one part of hydrogen combines with eight parts of oxygen, then what they will going to form? They are going to form H2O, ଠିକ ଅଛି ନା? ହବ। ତେଣୁ କମ୍ପାଉଣ୍ଡରେ ସବୁବେଳେ କ'ଣ ଥାଏ? କମ୍ପାଉଣ୍ଡରେ ସବୁବେଳେ କ'ଣ ଥାଏ ନା ମୋର ଦେନ୍ ୱାନ୍ ଆଟମ୍ ଥାଏ। ଆଉ ମୋର ଦେନ୍ ୱାନ୍ ଆଟମ୍ ମାନେ more than one type of atom। More than one atom ତ ଏଠି ବି ଅଛି, ଏଠି ତ ଗୋଟେରୁ ଅଧିକା ଆଟମ୍ ଅଛି, ଦିଟା ଅଛି। ବଟ୍ ଏଠି କ'ଣ ହଉଥିଲା? ସେମ୍ ଟାଇପ୍ ଆଟମ୍ ଥିଲା, ମାନେ ସେଇ ଅକ୍ସିଜେନ ହିଁ ଖାଲି ଥିଲା, ଦିଟା ଯାକ ସେମ୍ ଆଟମ୍ ଗୁଡାକ ଥିଲା। ବଟ୍ ଏଠି କ'ଣ ଅକ୍ସିଜେନ ଅଛି, ହାଇଡ୍ରୋଜେନ ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ ଆଟମ୍କୁ ନେଇକି କନସିଷ୍ଟ ହେଇଥିବ। ଆଉ ସମସ୍ତେ କ'ଣ ହେଇଥିବେ ନା ଗୋଟେ ଡେଫିନାଇଟ୍ ପ୍ରପୋର୍ସନରେ ମିଶିଥିବେ। କ'ଣ ହେଇଥିବେ? ଡେଫିନାଇଟ୍ ପ୍ରପୋର୍ସନରେ ମିକ୍ସ ହେଇଥିବେ। That super important and super easy one. ସରିଲା ତ, ଇଏ ଗଲା ଏଲିମେଣ୍ଟ ଆଉ କମ୍ପାଉଣ୍ଡ କଥା। ଏବେ ଆସିବା କାହା ପାଖକୁ ନା ହୋମୋଜିନିୟସ୍ ହେଟେରୋଜିନିୟସ୍ ମିକ୍ସଚର। ମିକ୍ସଚର କାହାକୁ କହିବା ପିଲାମାନେ? ଯେତେବେଳେ ଆମେ କମ୍ପାଉଣ୍ଡ ମାନଙ୍କୁ ନବା ବା ଏଲିମେଣ୍ଟ ମାନଙ୍କୁ ନବା, ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ବା ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡ ତାକୁ ମିଶେଇ ଦବା, ତ ସେଟାକୁ ଆମେ କ'ଣ କହିବା? ମିକ୍ସଚର ବୋଲି କହିବା, ଠିକ ଅଛି ନା? ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟ ବା ଡିଫରେଣ୍ଟ ଡିଫରେଣ୍ଟ କମ୍ପାଉଣ୍ଡକୁ ନେଇକି ଆମେ ମିଶେଇ ଦଉ, ସେଇଟାକୁ ଆମେ କ'ଣ କହୁ? ମିକ୍ସଚର ବୋଲି କହୁ। ତେଣୁ ମିକ୍ସଚର ଦୁଇ ପ୍ରକାର ରହିପାରିବ, ଗୋଟେ ହୋମୋଜିନିୟସ୍, ଗୋଟେ ହେଲା ହେଟେରୋଜିନିୟସ୍। ଗୋଟେ ହେଲା ହୋମୋଜିନିୟସ୍ ଆଉ ଗୋଟେ ହେଲା ହେଟେରୋଜିନିୟସ୍। ତେଣୁ ହୋମୋଜିନିୟସ୍ ମିକ୍ସଚର କାହାକୁ କହିବା? ଦେଖ, ଯୋଉଥିରେ କ'ଣ ହେଇଥିବ, ମୁଁ ମିକ୍ସଚର କ'ଣ କହିଲି ଯେ ହଉଛି ଆଇଦର ଦିଟା କିମ୍ବା ଦିଟାରୁ ଅଧିକା ଏଲିମେଣ୍ଟ କିମ୍ବା ଦିଟା କିମ୍ବା ଦିଟାରୁ ଅଧିକା ହଉଛି କମ୍ପାଉଣ୍ଡକୁ ମିଶେଇଛେ, ଠିକ ଅଛି ନା? ତେଣୁ ଲେଟ୍ ସେ ଆମେ କହୁଛେ ଯେ ଦିଟା କମ୍ପାଉଣ୍ଡକୁ ଆମେ ନେଇକି ମିଶେଇଛେ, ଠିକ ଅଛି ନା? ଦିଟା କମ୍ପାଉଣ୍ଡକୁ ନେଇକି ଆମେ ମିଶେଇଛେ। ତ ମୁଁ କହିଲି ଗୋଟେ ହେଲା compound 1 plus compound 2। Compound 1 ଆଉ କମ୍ପାଉଣ୍ଡ 2 କୁ ମିଶେଇଛି ଦେଇକି ମିକ୍ସଚର କରିଛି। ଲେଟ୍ ସେ ମୁଁ କହୁଛି ମୋର ୱାଟର, କମ୍ପାଉଣ୍ଡ 1ଟା ହେଲା ୱାଟର ଆଉ ଏଟା ହେଲା CO2ଟା, CO2 ନୁହଁ, ନବା ସୁଗାର, ଠିକ ଅଛି ନା?
କମ୍ପାଉଣ୍ଡ ଟୁଟା ହେଲା ସୁଗାର, ଠିକ ଅଛି? ଗୋଟେ ହେଲା ୱାଟର, ଗୋଟେ ହେଲା ସୁଗାର, ଠିକ ଅଛି ନା? ଦୁଇଟାକୁ ମିଶେଇକି ମୁଁ କ'ଣ କରିଛି? ମିକ୍ସଚର କରିଛି। ତ ହୋମୋଜିନିୟସ୍ ମିକ୍ସଚର କ'ଣ ନା ଆମେ ମିଶେଇ ସାରିଲା ପରେ ଦୁଇଟା ଆକକୁ, ଦୁଇଟା କମ୍ପାଉଣ୍ଡକୁ, ଯଦି ସେମାନେ ପୁରାପୁରି ପରସ୍ପର ଭିତରେ ଭଲସେ ମିଶିଗଲେ, ଯୋଉଟାକି ଆମେ କହୁଛେ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ ହେଇଯିବ, ଠିକ ଅଛି ନା? କ'ଣ ହବ? ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ ହେଇଯିବ। That means ତାର ସରଳ ଭାଷାରେ ଯଦି କହିବି, ତୁମେ ମିଶେଇ ସାରିଲା ପରେ ଜାଣିପାରିବ ନାହିଁ, ସେଇ ଭିତରେ ଦେଖିକି ଡିଷ୍ଟିଂଗୁଇଶ କରିପାରିବ ନାହିଁ କୋଉଟା ପାଣି, କୋଉଟା ଚିନି, ଠିକ ଅଛି ନା? କୋଉଟା ପାଣି, କୋଉଟା ଚିନି। That means ପୁରା ଫେଣ୍ଟି ଯାଇଛି। ଆମେ ନେଲେ ପାଣି, ତାପରେ ନେଲେ ଚିନି। ଏଠି ଆମେ ଜାଣିପାରୁଛେ ଏଟା ପାଣି, ଏଟା ଚିନି। ଆମେ କ'ଣ ନେଲେ? ଚିନିକୁ ନେଇକି ପାଣି ଭିତରେ ମିଶେଇ ଦେଲେ, ତାପରେ ଘାଣ୍ଟି ଦେଲେ। କିଛି ସମୟ ପରେ ସେଟା କ'ଣ ଦେଖାହବ? ପାଣି ରଙ୍ଗ ଦେଖାହବ। ଏଇଠି ତୁମେ କିନ୍ତୁ ଏଇ ଭିତରେ ତ ଚିନି ବି ଅଛି ନା, ତେଣୁ ଖାଲି ଆଖିରେ ଦେଖିକି କହିପାରିବ କି କେଟା ପାଣି, କେଟା ଚିନି? ସେଟା କହିପାରିବ ନାହିଁ ପିଲାମାନେ, ସରି, ବୁଝିପାରିଲ କି ନାହିଁ? ତେଣୁ ଚିନି ଆଉ ପାଣିକୁ ଆମେ ମିଶେଇ ସାରିଲା ପରେ ଆଉ ଜାଣିପାରୁନାହେଁ କେଟା ପାଣି, କେଟା ଚିନି, ଠିକ ଅଛି ନା? ସେମାନେ ପୁରାପୁରି ପରସ୍ପର ଭିତରେ ଭଲସେ ଫେଣ୍ଟି ହେଇଯାଇଛନ୍ତି। That means ଚିନିର ଯୋଉ କଣିକା ଗୁଡାକ ବା ଅଣୁ ଗୁଡାକ, ସେମାନେ ଯାଇ କ'ଣ ହେଇଛନ୍ତି ନା ପାଣି ଭିତରେ ପୁରା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ ହେଇଯାଇଛନ୍ତି। ଚାରିଆଡ଼େ ଏତେ ସରଳ ଭାବରେ ଖେଳେଇ ଯାଇଛନ୍ତି ଯେ ଆମେ ଆଉ ଡିଷ୍ଟିଂଗୁଇଶ କରିପାରୁନେ କେଟା ପାଣି, କେଟା ଚିନି, ରାଇଟ୍? ତ ଏଟାକୁ ଆମେ କ'ଣ କହୁଛେ? ଚିନି ପାଣିର ସଲ୍ୟୁସନ ବୋଲି କହୁଛେ, ଠିକ ଅଛି? ବା ଏଇଟାକୁ ଆମେ କ'ଣ କହିବା? ହୋମୋଜିନିୟସ୍ ମିକ୍ସଚର, ମାନେ ପରସ୍ପର ଭାବରେ ଅଙ୍ଗାଙ୍ଗୀ ଭାବରେ ପୁରାପୁରି ଜଡ଼ିତ ହେଇଯାଇଛନ୍ତି ଯେ ଆମେ ଜାଣିପାରୁନେ କିଏ କ'ଣ, ଠିକ ଅଛି? ହବ। ତେଣୁ ହୋମୋଜିନିୟସ୍ ମିକ୍ସଚରରେ କ'ଣ ହେଇଥିବ ନା କମ୍ପାଉଣ୍ଡ ୱାନ୍, କମ୍ପାଉଣ୍ଡ ଟୁ। ଏଇ ଯୋଉ କମ୍ପାଉଣ୍ଡ ୱାନ୍, କମ୍ପାଉଣ୍ଡ ଟୁ କୁ ଆମେ କମ୍ପୋନେଣ୍ଟ ୱାନ୍, କମ୍ପୋନେଣ୍ଟ ୱାନ୍ ଆଉ କମ୍ପୋନେଣ୍ଟ ଟୁ ବୋଲି କହିବା, ରାଇଟ୍? ଆଉ ଯଦି ଆହୁରି ବି କମ୍ପାଉଣ୍ଡ ମିଶିଥିବ, ତାକୁ କମ୍ପୋନେଣ୍ଟ ଥ୍ରୀ ବୋଲି କହିବା, ଠିକ ଅଛି ନା? ଏଗୁଡ଼ାକୁ କମ୍ପୋନେଣ୍ଟ ବୋଲି କୁହାଯାଏ। ତେଣୁ ଏଇଗୁଡ଼ାକ ଜେନେରାଲ ବେସିକ୍ସ ଗୁଡ଼ାକ ଟିକେ ତୁମମାନଙ୍କୁ ଜାଣିବା ପାଇଁ ପଡ଼ିବ। ତ କମ୍ପାଉଣ୍ଡ ୱାନ୍, କମ୍ପାଉଣ୍ଡ ଟୁ ବା କମ୍ପୋନେଣ୍ଟ ୱାନ୍, କମ୍ପୋନେଣ୍ଟ ଟୁ କୁ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା ହେଉଛି ଖାଲି ଆଖିରେ, ନେକେଡ୍ ଆଇରେ ଡିଷ୍ଟିଂଗୁଇଶ କରିପାରିବା ନାହିଁ କୋଉଟା କମ୍ପାଉଣ୍ଡ ୱାନ୍, କୋଉଟା କମ୍ପାଉଣ୍ଡ ଟୁ, ଠିକ ଅଛି ନା? ବୁଝିପାରିଲ? ବା ସେଟାକୁ ଆମେ କ'ଣ କହୁଛେ? ସେମାନେ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ ହେଇଗଲେ ବା ୟୁନିଫର୍ମଲି ବା ଇଭେନଲି ମିଶିଗଲେ ପରସ୍ପର ସହିତ, ଠିକ ଅଛି ନା? ହବ। ତେଣୁ ଏଇଠି ଛୁଆ କ'ଣ କହିବା? ପ୍ରଥମ ଜିନିଷ କେମିତି ଜାଣିବା ଏଇଟା ହୋମୋଜିନିୟସ୍ ମିକ୍ସଚର ବୋଲି ନା ହଉଛି ନେକେଡ୍ ଆଇରେ we cannot distinguish or identify ଲେଖିପାରିବ, identify component 1 or we cannot identify the components, କ'ଣ the components ହବ in naked eye। Naked eye ରେ ଆମେ କ'ଣ କରିପାରୁନେ ନା ଯୋଉ କମ୍ପୋନେଣ୍ଟସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିପାରୁନେ ବା ଡିଷ୍ଟିଂଗୁଇଶ କରିପାରୁନେ, ଖାଲି ଆଖିରେ ଦେଖିକି ଜାଣିପାରୁନାହେଁ। ତେଣୁ ସେଇ ଟାଇପ୍ର ଯୋଉ ମିକ୍ସଚରଟାକୁ ଆମେ ହୋମୋଜିନିୟସ୍ ମିକ୍ସଚର ବୋଲି କହିବା। ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦେଲି, ୱାଟର ପ୍ଲସ୍ ସୁଗାର। ସେମିତିକା ଯଦି ଆଉ ଗୋଟେ ଏକ୍ଜାମ୍ପଲ ଦେବି, ୱାଟର ପ୍ଲସ୍ ସଲ୍ଟ, ଠିକ ଅଛି ନା? ଲୁଣ ପାଣି, ଇଏ ହେଲା ଚିନି ପାଣି, ଠିକ ଅଛି? ଏଗୁଡ଼ା କ'ଣ? ହୋମୋଜିନିୟସ୍ ମିକ୍ସଚର। That means ସୁଗାରଟା ୱାଟର ଦେହରେ କ'ଣ ହେଇଛି? ଯାଇକି ଇଭେନଲି ଡିଷ୍ଟ୍ରିବ୍ୟୁଟ ହେଇଯାଇଛି, ପୁରାପୁରି ଚାରିଆଡ଼େ ଖେଳେଇ ଯାଇଛି, ହବ। ତାପରେ ଦେଖ ପିଲାମାନେ, ହେଟରୋଜିନିୟସ୍ ମିକ୍ସଚର। ହେଟରୋଜିନିୟସ୍ ମିକ୍ସଚର କାହାକୁ କହିବା? ଏଠି କ'ଣ ହେଇଥିବ ପିଲାମାନେ? ସିମ୍ପଲ ଜିନିଷ, ମିଶେଇ ସାରିଲା ପରେ, ଆମେ ମିଶେଇ ଦେଇକି ଘାଣ୍ଟି ସାରିଲା ପରେ ଆମେ ଜାଣିପାରିବା, ଖାଲି ଆଖିରେ ଦେଖିକି ଜାଣିପାରିବା କୋଉଟା କ'ଣ, ଠିକ ଅଛି? ମୁଁ ନେଲି ଲୁଣ, ତା ସହିତ ନେଲି ଚିନି, ଠିକ ଅଛି ନା? ଲୁଣ ଚିନିକୁ ନେଇକି ମୁଁ ମିଶେଇ ଦେବି। ଲୁଣର ଦାନା ଗୁଡ଼ା ଛୋଟ ଛୋଟ ହେଇଥାଏ, ଚିନିର ଦାନା ଗୁଡ଼ା ବଡ଼ ବଡ଼ ହେଇଥାଏ, ଠିକ ଅଛି ନା? ଲୁଣ ଟିକେ ହ୍ୱାଇଟିସ୍ ଦେଖାଯାଏ, ଚିନି ଟିକେ କ୍ରିଷ୍ଟାଲାଇନ୍ ଦେଖାଯାଏ, ଠିକ ଅଛି ନା? ହବ। ତ ସେଇଥିପାଇଁ ମାନେ ଟ୍ରାନ୍ସପାରେଣ୍ଟ ଟାଇପ୍ର ଟିକେ ଦେଖାଯାଏ ଚିନିଟା, ଠିକ ଅଛି? ଆଉ ଲୁଣଟା କମ୍ପ୍ଲିଟଲି ହ୍ୱାଇଟ୍ ଦେଖାଯାଏ, ଠିକ ଅଛି? ଟ୍ରାନ୍ସପାରେଣ୍ଟ ମାନେ ଟ୍ରାନ୍ସପାରେଣ୍ଟ ବିଲକୁଲ ବି ଦେଖାଯାଏ ନାହିଁ, ଠିକ ଅଛି ନା? ସେଇଥିପାଇଁ ଲୁଣ ଚିନିକୁ ଯଦି ମିଶେଇ ଦେବି, କ'ଣ କରିବି ନା ମିଶେଇ ସାରିଲା ପରେ ମଧ୍ୟ ମୁଁ କହିପାରିବି ଦେଖିକି ଯେ ଏଇଟା ଲୁଣ, ଏଇଟା ଚିନି, ଠିକ ଅଛି ନା? ଏଇଟା ଲୁଣ, ଏଇଟା ଚିନି, ଚିହ୍ନି ପାରିବି। ସେମିତିଆ ମୁଁ କହିବି ଛୁଆ, ମୁଁ ନେବି କାଦ, ମଡ ହେଲା, ଆଉ ନେବି ଲୁହା ଗୁଣ୍ଡ। କାଦ ନେବି ଆଉ ଲୁହା ଖଣ୍ଡ ନେବି, ଦେଇ ତାଙ୍କୁ ମିଶେଇ ଦେବି। ମିଶେଇ ସାରିଲା ପରେ ଜାଣିପାରିବି ନା ଏଇଟା କାଦ, ଏଇଟା ଲୁହା ଖଣ୍ଡ ଗୁଡ଼ା ମିଶିକି ଏମିତି ଅଛନ୍ତି ବୋଲି, ଠିକ ଅଛି ନା? ତ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହଉନାହାନ୍ତି, ପରସ୍ପର ସହିତ ମିଶି ଯାଉ ନାହାନ୍ତି। ତେଣୁ ଯଦି ଆମେ ଏମିତିକା ଦୁଇଟା କମ୍ପାଉଣ୍ଡ ବା ତିନିଟା କମ୍ପାଉଣ୍ଡକୁ ନେଉଛେ, ମିଶେଇ ଦଉଛେ, ମିଶେଇ ସାରିଲା ପରେ ଆମେ ନେକେଡ୍ ଆଇରେ ଦେଖିକି କହିପାରୁଛେ, କମ୍ପୋନେଣ୍ଟ ଗୁଡ଼ାକୁ ଡିଷ୍ଟିଂଗୁଇଶ କରିପାରୁଛେ ବା ଆଇଡେଣ୍ଟିଫାଇ କରିପାରୁଛେ, ତାହେଲେ ସେମାନଙ୍କୁ ଆମେ କ'ଣ କହିବା ଛୁଆ? ହେଟ୍ରୋଜେନସ୍ ମିକ୍ସଚର ବୋଲି କହିବା। ସିମ୍ପଲ, ରାଇଟ୍? ବୁଝିପାରିଲେ ଛୁଆ? ତେଣୁ ୟାର କ'ଣ ଆସିବ? These could be the components could be, right, the components could be identified or distinguished by naked eyes, by in naked eyes, right? ଯାହା ଲେଖୁଛ ଲୋକ। ତ ନେକେଡ୍ ଆଇରେ ଆମେ କମ୍ପୋନେଣ୍ଟ ଗୁଡ଼ାକୁ ଡିଷ୍ଟିଂଗୁଇଶ କରିପାରୁଥିବା ଯଦି ବା ଆଇଡେଣ୍ଟିଫାଏ ଯଦି କରିପାରୁଥିବା, ତାହେଲେ ସେଇ ଯେଉଁ ମିକ୍ସଚରଟାକୁ ଆମେ ହେଟ୍ରୋଜିନିୟସ୍ ମିକ୍ସଚର ବୋଲି କହିବା। ଆଉ ଏଇ ଯେଉଁ ହୋମୋଜିନିୟସ୍ ମିକ୍ସଚର ଗୁଡ଼ାକୁ ସଲ୍ୟୁସନ୍ ବୋଲି କୁହାଯାଏ। ହୋମୋଜିନିୟସ୍ ମିକ୍ସଚର ଗୁଡ଼ାକୁ କ'ଣ କୁହାଯାଏ? These are referred as solutions. ଯୋଉଟାକି ସଲ୍ୟୁସନ୍ ଆମେ ପଢ଼ିବା, ଏଇ ଚାପ୍ଟର ବି ଟିକେ ପଢ଼ିବା, what is solution. ତ ମୁଁ କହିଲି ତୁମମାନଙ୍କୁ ସିମ୍ପଲ ଜିନିଷ, ଯୋଉଟା ହୋମୋଜିନିୟସ୍ ମିକ୍ସଚର ସେଇଟାକୁ ସଲ୍ୟୁସନ୍ ବୋଲି କୁହାଯାଏ। ବଟ୍ ସଲ୍ୟୁସନ୍ ଉପରେ ଆସିବ କନସେନ୍ଟ୍ରେସନ୍ ଟର୍ମ, ସେଇଟାକୁ ଆମେ ଚାପ୍ଟର ଲାଷ୍ଟରେ ପଢ଼ିବା ଭଲ କିନା। ବଟ୍ ସଲ୍ୟୁସନ୍ ଗୋଟେ ହୋଲ୍ ଚାପ୍ଟର ଅଛି, ଯେଟାକି ତୁମେ ସେକେଣ୍ଡ ଇୟରରେ ପଢ଼ିବ ଭଲ ଭାବରେ, ଠିକ ଅଛି ପିଲାମାନେ? ତ ଆଜିର ଲେକ୍ଚର ଏତିକ ଥାଉ। ତ ଆମେ ଜାଣିଲେ କ'ଣ ପିଲାମାନେ? ମୁଁ ତୁମମାନଙ୍କୁ ଆଉଥରେ ସମରି ପୁରାପୁରି ବ୍ରିଫ୍ କରିଦେଉଛି। ଆମେ ଜାଣିଲେ ମ୍ୟାଟର କ'ଣ, ମ୍ୟାଟର କାହାକୁ କୁହାଯାଏ। ପ୍ରଥମେ ଜାଣିଲେ ୟୁନିଭର୍ସ। ୟୁନିଭର୍ସ କ'ଣ ନା ଯାହା ବି ଅଛି, ତୁମକୁ ଛାଡ଼ିଦେଲେ ତୁମ ଚତୁଃପାର୍ଶ୍ୱରେ ଯାହା ବି ଅଛି ଦେଖୁଛ, ସେଟା ହେଲା ୟୁନିଭର୍ସ। ଆଉ ତୁମେ ବି ଇନକ୍ଲୁଡ ଅଛ ୟୁନିଭର୍ସ ଭିତରେ, ଠିକ ଅଛି ନା? ବଟ୍ ତୁମ ପାଇଁ ୟୁନିଭର୍ସଟା କ'ଣ? ତୁମକୁ ଛାଡ଼ିକି ଯାହା ବି ଅଛି ତୁମ ଚତୁଃପାର୍ଶ୍ୱରେ। ତ ୟୁନିଭର୍ସ କାହାକୁ କାହାକୁ ନେଇ ତିଆରି? ୟୁନିଭର୍ସ ମ୍ୟାଟର ଆଉ ଏନର୍ଜିକୁ ନେଇକି ତିଆରି। ତ ମ୍ୟାଟର କାହାକୁ କହିବା? ଯାହାର କିଛି ମାସ୍ ଥିବ ଆଉ ସେ କିଛି କ'ଣ କରୁଥିବ ନା ହେଉଛି ଜାଗା ଭଲ୍ୟୁମ୍ ଅକୁପାଏ କରୁଥିବ, ସେଟାକୁ ଆମେ ମ୍ୟାଟର ବୋଲି କହିବା। ତ ମ୍ୟାଟରକୁ ପୁଣି କ୍ଲାସିଫାଏ କରାହେଇଛି। ମ୍ୟାଟର କେତେ ପ୍ରକାରର? ମ୍ୟାଟରକୁ ଦୁଇ ଭାଗରେ କ୍ଲାସିଫାଏ କରାହେଇଛି ମେନ୍ ଟାଇପ୍। ଗୋଟେ ହେଲା ଫିଜିକାଲ କ୍ଲାସିଫିକେସନ ଆଉ ଗୋଟେ ହେଲା କେମିକାଲ କ୍ଲାସିଫିକେସନ। ଫିଜିକାଲ କ୍ଲାସିଫିକେସନ କେତେ ପ୍ରକାରର, କେମିକାଲ କ୍ଲାସିଫିକେସନ କେତେ ପ୍ରକାରର? ଫିଜିକାଲ କ୍ଲାସିଫିକେସନ ତିନି ପ୍ରକାରର, ରାଇଟ୍? ତ ମ୍ୟାଟର ଆପିୟରାନ୍ସକୁ ଦେଖିକି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯୋଉଟାକୁ ଆମେ ଷ୍ଟେଟ୍ସ ଅଫ ମ୍ୟାଟର ବୋଲି କହୁଛେ। ତ ତିନି ପ୍ରକାର ସେଟା ସଲିଡ, ଗ୍ୟାସ୍, ଲିକ୍ୱିଡ, ଠିକ ଅଛି ନା? Solid, gas, liquid. ତାପରେ ପିଲାମାନେ ଆମେ କ'ଣ ଦେଖିଲେ? କେମିକାଲ କ୍ଲାସିଫିକେସନ ହଉଛି କେତେ ପ୍ରକାରର? ଦୁଇ ପ୍ରକାରର। କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଲା ପିଓର ସବଷ୍ଟାନ୍ସ, ଗୋଟେ ହେଲା ମିକ୍ସଚର। ପିଓର ସବଷ୍ଟାନ୍ସ, ମିକ୍ସଚର, ଠିକ ଅଛି ନା? ପିଓର ସବଷ୍ଟାନ୍ସରେ କ'ଣ ଥିବ ପିଲାମାନେ? ପିଓର ସବଷ୍ଟାନ୍ସ ପୁଣି ଦୁଇ ପ୍ରକାର, ଗୋଟେ ହେଲା ଏଲିମେଣ୍ଟ, ଗୋଟେ ହେଲା କମ୍ପାଉଣ୍ଡ, ଠିକ ଅଛି? ବୁଝିପାରିଲ ତ? ଦେଖ, ଆଉ ଗୋଟେ ଜିନିଷ ପିଲାମାନେ, ପିଓର ସବଷ୍ଟାନ୍ସ ଆଉ ମିକ୍ସଚର ଭିତରେ ସବୁଠୁ ବଡ଼ ମାନେ ଡିଫରେନ୍ସଟା କ'ଣ ଯେ ପିଓର ସବଷ୍ଟାନ୍ସ ଯେତେବେଳେ ଆମେ କହୁଛେ, ଆମେ ଧର ନେଇଛେ H2 gas, ତ ସେଇଠି କ'ଣ ଥିବ? ଖାଲି H2 gas ଗୁଡ଼ାକ ହିଁ ଥିବ, ତା ବାଦ ଆଉ କିଛି ନଥିବ। ଯଦି H2 gas ଭିତରେ ପୁଣି ତୁମେ ଆଉ ଗୋଟେ କିଛି ଅଲଗା ଗ୍ୟାସ୍ ମିଶେଇ ଦେଲ, ତାହେଲେ ସେଇଟା ମିକ୍ସଚର ହେଇଯିବ। ବୁଝିପାରୁଛ ନା? ପିଓର କାହିଁକି କୁହାହଉଛି? That means ଯାହା ବି ନିଆ ହେଇଥିବ, ସେ ମାନେ ଏଲିମେଣ୍ଟ ନିଆ ହେଇଥାଉ କିମ୍ବା କମ୍ପାଉଣ୍ଡ ନିଆ ହେଇଥାଉ, ଯୋଉ କମ୍ପାଉଣ୍ଡ ନିଆ ହେଇଥିବ ଖାଲି ସେଇ କମ୍ପାଉଣ୍ଡର ମଲିକୁଲ ଗୁଡ଼ାକ ଥିବେ, କିମ୍ବା ଯୋଉ ଏଲିମେଣ୍ଟ ନିଆ ହେଇଥିବ ଖାଲି ସେଇ ଏଲିମେଣ୍ଟର ମଲିକୁଲ କିମ୍ବା ଆଟମ ଗୁଡ଼ାକ ଥିବେ। ମୁଁ ଯଦି କହିଲି ହାଇଡ୍ରୋଜେନ ଗ୍ୟାସ୍, ତାହେଲେ କଣ୍ଟେନର ଭିତରେ ଖାଲି ହାଇଡ୍ରୋଜେନ ଗ୍ୟାସ୍ ଗୁଡ଼ା ହିଁ ଅଛି, ଖାଲି H2 ଗୁଡ଼ା ହିଁ ଅଛନ୍ତି, ରାଇଟ୍? ବୁଝିପାରିଲେ ନାଇଁ? ଯଦି ୟା ଭିତରେ ଗୋଟେ ବି O2 ରହିଲା, ତାହେଲେ ସେଟା ହେଲା ପିଓର ହବ ନାହିଁ, ସେଟା ମିକ୍ସଚର ହେଇଯିବ, ଠିକ ଅଛି? ଯଦି ଖାଲି ସବୁଗୁଡ଼ା H2 ଅଛି, ଖାଲି ସବୁ ଗୁଡ଼ାକ ଗୋଟେ ପ୍ରକାରର ଗ୍ୟାସ୍ ଅଛନ୍ତି ବା ଗୋଟେ ପ୍ରକାରର ଆଟମ ଅଛନ୍ତି କିମ୍ବା ଗୋଟେ ପ୍ରକାରର ମଲିକୁଲ ଅଛନ୍ତି, ତାହେଲେ ସେଗୁଡ଼ାକୁ ଆମେ ସବଷ୍ଟାନ୍ସ ବୋଲି କହିବା, ପିଓର ସବଷ୍ଟାନ୍ସ ବୋଲି କହିବା। ପିଓର ସବଷ୍ଟାନ୍ସ ଦୁଇ ପ୍ରକାର, ଏଲିମେଣ୍ଟ, କମ୍ପାଉଣ୍ଡ। ଏଲିମେଣ୍ଟ ଗୋଟେ ପ୍ରକାରର ଆଟମକୁ ନେଇକି ତିଆରି, କମ୍ପାଉଣ୍ଡ ଗୋଟେରୁ ଅଧିକା ପ୍ରକାରର ଏଲିମେଣ୍ଟ ମାନେ ହେଉଛି ଆଟମକୁ ନେଇକି ତିଆରି। ଆଉ ସେଇ ଆଟମ ଗୁଡ଼ା କ'ଣ ହେଇଥାନ୍ତି ନା ଗୋଟେ ଡେଫିନାଇଟ୍ ପ୍ରପୋର୍ସନରେ, ନିଜର ୱେଟ୍ର ଡେଫିନାଇଟ୍ ପ୍ରପୋର୍ସନରେ ପରସ୍ପର ସହିତ ଯୋଡ଼ି ହେଇକି ଥାନ୍ତି। ଯେମିତି ଆମେ ଦେଖିଲେ ୱାଟରରେ 1:8 ରେସିଓରେ ସେମାନେ ଯୋଡ଼ି ହେଇକି ଅଛନ୍ତି, ଠିକ ଅଛି ନା? ହାଇଡ୍ରୋଜେନ ଆଉ ଅକ୍ସିଜେନ। ତାପରେ ଦେଖିପାରିଲେ ହୋମୋଜିନିୟସ୍ ଆଉ ହେଟ୍ରୋଜିନିୟସ୍ ହେଉଛି କ'ଣ? ମିକ୍ସଚର। ମିକ୍ସଚର କ'ଣ? ଗୋଟେରୁ ଅଧିକା ସବଷ୍ଟାନ୍ସକୁ ନବା, ମିଶେଇ ଦେବା। ଗୋଟେରୁ ଅଧିକା ସବଷ୍ଟାନ୍ସକୁ ନବା, ମିଶେଇ ଦେବା। ମିଶେଇ ସାରିଲା ପରେ କ'ଣ ହବ? ଯେଟା ଆସିବ ସେଟା ହେଲା ମିକ୍ସଚର। ଦୁଇ ପ୍ରକାର ହେଇପାରେ, ଗୋଟେ ହେଲା ହୋମୋଜିନିୟସ୍, ଗୋଟେ ହେଲା ହେଟ୍ରୋଜିନିୟସ୍। ହୋମୋଜିନିୟସ୍ କାହାକୁ କହିବା ନା ଯୋଉ ଜାଗାରେ ପିଲାମାନେ ମିଶେଇ ସାରିଲା ପରେ କମ୍ପୋନେଣ୍ଟ ଗୁଡ଼ାକୁ, ମୁଁ କ'ଣ କହିଲି, ଯୋଉ ସବଷ୍ଟାନ୍ସ ଗୁଡ଼ାକୁ ଆମେ ମିଶଉଛେ ସେଗୁଡ଼ା ଗୋଟେ ଗୋଟେ କମ୍ପୋନେଣ୍ଟ ବୋଲି କହୁଛେ। ତେଣୁ ମିଶେଇ ସାରିଲା ପରେ ଯଦି କମ୍ପୋନେଣ୍ଟ ଗୁଡ଼ାକୁ ଆମେ ଜାଣିପାରୁନାହେଁ, ତାହେଲେ ଆମେ ସେଇଟା କ'ଣ କହିବା? ହୋମୋଜିନିୟସ୍ ମିକ୍ସଚର। କ'ଣ କହିବା? Homogeneous mixture. That mean ଦୁଇଟା କମ୍ପୋନେଣ୍ଟ ପରସ୍ପର ସହିତ ବଢ଼ିଆ ସେ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛନ୍ତି, ପରସ୍ପର ଭିତରେ ଇଭେନଲି ବଢ଼ିଆ ସେ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛନ୍ତି, ମିଶି ଯାଇଛନ୍ତି, ଫେଣ୍ଟି ଯାଇଛନ୍ତି, ତ ହୋମୋଜିନିୟସ୍ ମିକ୍ସଚର। ଏକ୍ଜାମ୍ପଲ ଦେଲେ ଲୁଣ ପାଣି, ମାନେ ଲୁଣ ପାଣି ଆଉ କ'ଣ ଚିନି ପାଣି, ଠିକ ଅଛି ନା? ହବ। ତାପରେ ହେଟ୍ରୋଜିନିୟସ୍ ମିକ୍ସଚର କ'ଣ? କମ୍ପୋନେଣ୍ଟ ଗୁଡ଼ାକୁ ମିଶେଇ ସାରିଲା ପରେ ଯଦି ଆମେ ନେକେଡ୍ ଆଇରେ କମ୍ପୋନେଣ୍ଟ ଗୁଡ଼ାକୁ ଜାଣିପାରିବା, ଆଚ୍ଛା ଏଇଟା ଏଇ କମ୍ପୋନେଣ୍ଟ, ସେଟା ସେଇ କମ୍ପୋନେଣ୍ଟ, ଏଟା ଲୁହା ଗୁଣ୍ଡ, ଏଟା କାଦୁଅ, ତା ମାନେ ଆମେ ଜାଣିବା ସେଇ ମିକ୍ସଚରଟା ଜଣେ କ'ଣ, ସେଟା ହେଲା ହେଟ୍ରୋଜିନିୟସ୍ ମିକ୍ସଚର, ଠିକ ଅଛି ନା? That means naked ଆଇରେ ଆମେ ଆଇଡେଣ୍ଟିଫାଇ କରିପାରିବା କମ୍ପୋନେଣ୍ଟ ଗୁଡ଼ାକୁ, ଠିକ ଅଛି? That means component ଗୁଡ଼ାକ ପରସ୍ପର ସହିତ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇନାହାନ୍ତି, ମିଶି ଯାଇ ନାହାନ୍ତି ଭଲ ଭାବରେ, ଠିକ ଅଛି ପିଲାମାନେ? ତ ଆଜିର କ୍ଲାସକୁ ଏତିକିରେ ରଖିବା। Bye, I love you all of you, take care ସମସ୍ତଙ୍କୁ। ସମସ୍ତେ ବଢ଼ିଆ ସେ ଥାଅ, ମନ ଲଗେଇ ପାଠ ପଢ଼ୁଥାଉ ପିଲାମାନେ। ଯଦି ତୁମମାନଙ୍କୁ ଆଉ କିଛି ରିକ୍ୱାରମେଣ୍ଟ ଅଛି, definitely you can comment it down. ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ତୁମ ଫ୍ରେଣ୍ଡସ୍ ମାନଙ୍କ ପାଖରେ ପହଞ୍ଚାଅ। ରେଗୁଲାରଲି ତୁମମାନଙ୍କ ପାଇଁ, ରେଗୁଲାର ତ ନୁହେଁ, ମାନେ ରେଗୁଲାର ଇଣ୍ଟରଭାଲରେ ତୁମମାନଙ୍କ ପାଇଁ କ୍ଲାସ୍ ଆସିବ। ତ ସେଥିପାଇଁ ପୁରାପୁରି ବିନ୍ଦାସ ହେଇକି ପିଲାମାନେ ମନ ଲଗେଇ ପାଠ ପଢ଼। ଫାଷ୍ଟରେ କିଛି ଟେନସନ୍ ନାହିଁ, ପୁରାପୁରି ବିନ୍ଦାସ ହେଇକି IIT JEE NEET ପାଇଁ ପ୍ରିପାରେସନ୍ କର। ଆମେ ବି ଏଇଠି ଯେଉଁ କୋର୍ସ ଅଫ୍ ଷ୍ଟଡିଜ୍ ବନେଇବା, ପୁରା କମ୍ପ୍ଲିଟଲି IIT JEE ନିଟ୍କୁ ବେଷ୍ଟ କରିକି ରହିବ, କାହିଁକିନା ତୁମର କିଛି ବୋର୍ଡ଼ ଏକ୍ଜାମ୍ ନାହିଁ। ତ ବୋର୍ଡ଼ ଏକ୍ଜାମ୍ ବେଷ୍ଟରେ କ'ଣ ପଢ଼ିବାର ଅଛି? କିଛି ନାହିଁ, ଠିକ୍ ଅଛି ନା? ହବ। ତେଣୁ ଆମେ ଅଲ୍ ଡିଟେଲ୍ସରେ ସବୁ ଜିନିଷକୁ ଯିବା। ଯେଉଁ ପିଲାମାନେ କେମିକାଲ ବଣ୍ଡିଂର କ୍ଲାସ୍ ଦେଖିବା ପାଇଁ ଚାହୁଁଛ, କେମିକାଲ ବଣ୍ଡିଂର କ୍ଲାସ୍ ଅପଲୋଡ଼ ହେଇଛି, 9ଟା କି 12ଟା ପାଖାପାଖି କ୍ଲାସ୍ ଅଛି, ତ ତାକୁ ଦେଖ। ଆଉ କେତେଟା କ୍ଲାସ୍ ତାର ବାକି ଅଛି, ସେ କ୍ଲାସ୍ ଆସିଯିବ, don't worry about that. ଆଉ ତା ସାଇମଲ୍ଟେନିୟସଲି ଏ କ୍ଲାସ୍କୁ ବି ଦେଖ, ଏ ବହୁତ important chapter, basic concept of chemistry. So ପିଲାମାନେ, ବିଦାୟ ନେବି, ବାବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।